ମା ଯୋଉ ଲେଖିଛନ୍ତି ଯେ ଆଶା ଏକ ଦିବ୍ୟ ଗୁଣ। ଆଶା ଅର୍ଥ ଆମେ ଯୋଉ ଆଶା ସବୁ କରିଥାଉ, ମୋର ଘର ସମ୍ପତ୍ତି, ଟଙ୍କା ପଇସା, ଏସବୁ ଆଶା ନୁହଁ। ପୃଥିବୀର ଭବିଷ୍ୟତ ଉଜ୍ଜଳମୟ ନିଶ୍ଚୟ। ଯାହା କିଛି ଯୋଉ ପରିସ୍ଥିତି ଭିତରେ ଦେଇ ଆମେ ଯାଉଛେ, ସେସବୁକୁ ଅତିକ୍ରମ କରି ଗୋଟେ ସୁନ୍ଦର ଭବିଷ୍ୟତ ଆମ ପାଇଁ ଅପେକ୍ଷା କରିଛି। ଏଇ ଆଶାରେ ହତାଶ ସବୁ ଚାଲିଯିବ, ରହିପାରିବନି। ଆଉ ଦିବ୍ୟ ଜନନୀ ଆମକୁ ଅଭୟ ଆଉ କରୁଣା ଢାଳି ଦେଉଛନ୍ତି, ଯାହାଫଳରେ ଆମେ ସେଇ ରାସ୍ତାରେ ଆଗକୁ ଯାଇପାରିବୁ, ଯୋଉ ରାସ୍ତା ଆମ ପାଇଁ ଉଜ୍ଜଳମୟ ଭବିଷ୍ୟତର ସମ୍ଭାବନା ଖୋଲିକି ରଖିଛି। ସେଇ ରାସ୍ତା ଆଡକୁ ଆମକୁ ଦିବ୍ୟ ଜନନୀଙ୍କର ଅଭୟ ଆଶିଷ ସେଇ ଦିଗରେ ଆଗେଇ ନେବ। ପ୍ରକୃତରେ ଆମ ଜୀବନଟା, ଆମେ ଯୋଉଭଳି ଭାବରେ ଜୀବନ ବଞ୍ଚୁଥିଲୁ ବା ଏବେ ବି ବଞ୍ଚୁଛୁ, ସେଟା ଆକ୍ଚୁଆଲି ପ୍ରତି ମୁହୂର୍ତ୍ତରେ ଅନିଶ୍ଚିତ। କେତେବେଳେ କଣ ହବ କିଛି କହିହବନି, ଏଇଭଳିଆ ଦେଖାଯାଉଛି। ଆଉ ଭାବୁଥିଲୁ ଯେ ଏଇଟା ହିଁ ଆମର ଜୀବନଟା, ଏଇଆ ଏ ଅନ୍ଧକାରମୟ, ଏଥିରେ ଆଉ କୌଣସି ବାଟ ନାହିଁ, ଯେତେ ଦିନ ବଞ୍ଚିବା ଏଇଭଳିଆ ବଞ୍ଚିବା, ଆଉ କଣ କରିବା। କିନ୍ତୁ ମା ଆସି ସେ ଅନ୍ଧକାର ଭିତରେ ଆଲୋକ ଜାଳିଦେଲେ। ଅନ୍ଧକାର ଧୀରେ ଧୀରେ ଆମକୁ ଆଉ ଦେଖାଯାଉନି। ଯୋଉମାନେ ମାଙ୍କୁ ବିଶ୍ୱାସ କରୁଛନ୍ତି, ଅନ୍ଧକାର ଭିତରେ ସୂର୍ଯ୍ୟଙ୍କୁ ଦେଖି ହଉଛି, ସୂର୍ଯ୍ୟୋଦୟକୁ ଦେଖି ହଉଛି, ଆଉ ଧରଣୀଟା ଆନନ୍ଦରେ ହସି ଉଠୁଛି। ବାହ୍ୟ ପରିସ୍ଥିତିକୁ ଅତିକ୍ରମ କରି ସବୁ ଦେଖି ହଉଛି ଭିତର କଥା। ଅସମ୍ଭବ ସମ୍ଭବ ହେଉଛି। ଅସମ୍ଭବ ଅର୍ଥ ଆମେ ଯୋଉଟା ଭାବୁଥିଲୁ ଏଇଟା କେବେ ବି ସମ୍ଭବ ନୁହଁ, କାରଣ ଏବେ ପର୍ଯ୍ୟନ୍ତ ଏଭଳି କିଛି ହେଇପାରିନି। ଖାଲି ଭଗବାନଙ୍କ ପରେ ଭଗବାନ, ମହାପୁରୁଷ ପରେ ମହାପୁରୁଷ ଏ ପୃଥିବୀକୁ ଆସିଛନ୍ତି, ଆଲୁଅ ଦେଖେଇଛନ୍ତି, କିନ୍ତୁ ଏ ପୃଥିବୀଟା ଯେମିତି ଥିଲା ସେମିତି ରବର ବ୍ୟାଣ୍ଡ ଭଳି ପଛକୁ ଫେରି ଆସୁଛି। ତେଣୁ ଅସମ୍ଭବ ଲାଗୁଥିଲା, କିନ୍ତୁ ମାଙ୍କର କୃପା ଆଉ ଆଶୀର୍ବାଦରୁ ଆମ ଚେତନାରେ ଏଭଳି ଗୋଟେ ବିଶ୍ୱାସ ସ୍ଥାପନ ହେଇଗଲା ଯେ ନା, ସମ୍ଭବ, ହଁ ବହୁତ କଷ୍ଟ କିନ୍ତୁ ସମ୍ଭବ। ଏଇ ବିଶ୍ୱାସଟା ଆସିଯାଇଛି। ଆଉ ସେ ଯୋଉ କଷ୍ଟ ମଧ୍ୟ ଆନନ୍ଦରେ ପରିଣତ ହବ ଯଦି ମାଙ୍କୁ ନେଇକି ଆମେ ସେଇ ଯାତ୍ରାରେ ଆଗେଇ ଯିବୁ। ଏଇ ବିଶ୍ୱାସ ଅଟଳ ରଖିକି ଆମେ ଯଦି ପ୍ରସ୍ତୁତ ହେଇଯିବୁ, ଆମର ବିଶ୍ୱାସ ଯଦି ଅବିଚଳ ଆଉ ଅଟଳ ରହିବ, ସ୍ଥିର ରହିବ, ତାହେଲେ ଏଇ ଯୋଉ ନୂତନ ଜଗତ ଆମକୁ ଦେଖାଯିବ। ବର୍ତ୍ତମାନ ମଧ୍ୟ ଆମେ ଦେଖିପାରିବା ଯେ କେତେ ଦିବ୍ୟତାରେ ଭରପୁର ହେଇକି ଅଛି, ଆଉ ଭଗବାନ ହିଁ ନିଜକୁ ପରିପ୍ରକାଶ କରୁଛନ୍ତି, ଆଉ ଭଗବାନଙ୍କ କୃପା ହିଁ ଶାସନ କରୁଛି। ଏସବୁ ଆମେ ଏଇ ଅବସ୍ଥାରେ ମଧ୍ୟ, ପୃଥିବୀର ଯୋଉ ବାହ୍ୟ ଅବସ୍ଥା ଅଛି, ଏଇ ଅବସ୍ଥା ଭିତରେ ଦେଇକି ଆମେ ଏଭଳି ସୁନ୍ଦର ଭବିଷ୍ୟତକୁ ଦେଖିପାରିବା। ତେଣୁ ଆମେମାନେ ବହୁତ ଭାଗ୍ୟବାନ ଯେ ଅତି ସାଧାରଣ ଅବସ୍ଥାରେ ଆମେ ଥିଲେ ମଧ୍ୟ ମା ଆମକୁ ଗ୍ରହଣ କରିଛନ୍ତି। ମାଙ୍କଡକୁ ଯେମିତି, ଗୁଣ୍ଡୁଚି ମୂଷାକୁ ଯେମିତି ଶ୍ରୀରାମ ଗ୍ରହଣ କରିଥିଲେ, ଆମମାନଙ୍କୁ ଗ୍ରହଣ କରିଛନ୍ତି। ଆମେ ମାଙ୍କ କାମ ସେଥିପାଇଁ କୃତଜ୍ଞତାର ସହିତ କରିବା। ମା କଣ ଦେଲେ କଣ ନାହିଁ, ମା ଏଇଆ କରୁଛନ୍ତି କାହିଁକି, ସେୟା କରୁଛନ୍ତି କାହିଁକି, ଏସବୁ ହିସାବ କିତାବରୁ ମୁକ୍ତ ହେଇକି କେବଳ କୃତଜ୍ଞତାରେ ଯେ ମା ଆମକୁ ଗ୍ରହଣ କରିଛନ୍ତି, ଏଇଟା ହଉଛି ଯଥାର୍ଥ ମନୋଭାବରେ ଆମେ ମାଙ୍କ କାମ କରିବା ଉଚିତ।
ଗୋଟେ ମନୋଜ ଦାସଙ୍କର ଗୋଟେ ଗପ ଥିଲା, ଶେଷ ବ୍ରାହ୍ମଣ। ଥରେ ଗୋଟେ ମାନେ ଗାଁରେ ସେମାନେ ସମସ୍ତେ ବ୍ରାହ୍ମଣ ଯଜ୍ଞ କରିକି ସେମାନେ ନିଜର ଜୀବିକା ନିର୍ବାହ କରନ୍ତି। ହେଲେ ଥରେ କଣ ହେଇଛି ନା, ଜଣେ ବ୍ରାହ୍ମଣୀ କଣ କରିଥିବ ନା, ତା ପିଣ୍ଡା ଉପରେ ବସିକି ମୁଣ୍ଡ କୁଣ୍ଡଉଥିବା ସମୟରେ ତା ଘର ମାନେ ବାଡି ଭିତରକୁ ସେ ତାକୁ ମାନେ ପାଟି କରି ହୁଡେଇବା ପାଇଁ ଚାହିଁଲା, ସେ କିନ୍ତୁ ପାଟିରେ ଗୋଟେ ପାନ ଖାଇ ଦେଇଥିବ। ସେ ଛେପଟା କଣ କରିବ ନା ଥିବ, ସେ ଆଉ ତାକୁ କହିପାରୁନଥିବ। ତେଣୁ ତା ପାଖରେ ଥିବା ଯଜ୍ଞ କୁଣ୍ଡରେ ସେ କଣ କରିବ ନା, ଗାଈଟା ପଶି ଆସିଲା ବୋଲି ପାନ ଛେପଟାକୁ ସେଇଠି ପକେଇଦବ। ସେ ଯଜ୍ଞ କୁଣ୍ଡରେ ପକେଇ ଦେଇକିରି ସେ ତାକୁ ହୁଡେଇ ଦବ। ହେଲେ କଣ ହେବ ନା, ତାପରେ ସେ ବଳଦଟା ପଳେଇ ଯାଇଛି। ତା ପରଦିନ କଣ ହେଇଥିବ, ସକାଳେ ଯେତେବେଳେ ସେ ବ୍ରାହ୍ମଣଟା ଯୋଉ ଯଜ୍ଞ କୁଣ୍ଡର ପାଉଁଶଟା କାଢିକି ଫେର ଆଉଥରେ ନୂଆରେ ଯଜ୍ଞ କରି ଓହ୍ଲେଇ ଯେତେବେଳେ ବାହାରିବ, ସେ ପାଉଁଶ ସଫା କଲା, ତା ଭିତରେ ଗୋଟେ ସୁନା ମୁଣ୍ଡଟା ବାହାରିବ। ବାହାରିଲା ପରେ ସେ ଆଶ୍ଚର୍ଯ୍ୟ ହେଇଯିବ, ଚାରିଆଡେ ଅନେଇବ, କିଏ କୁଆଡେ କିଏ ପକେଇଛି ସୁନା ମୁଣ୍ଡ, ଏଇଠି ଆସିଛି ଗୋଟା। ତାପରେ ଚାରିଆଡେ ଅନେଇଲା ପରେ ଦେଖିଲା କେହି ନାହାନ୍ତି। ତାପରେ ତା ସ୍ତ୍ରୀକୁ ପାଟି କରିବ, ଆରେ ଏଇଠି କିଏ ଏଠି ଗୋଟା ସୁନା ମୁଣ୍ଡା ଏଠି କଣ ପଡିଛି, କେମିତି କଣ ଆସିଛି, ଏମିତି କଲାକୁ। ତାପରେ ତା ସ୍ତ୍ରୀ ବାହାରିକି ଆସି କହିବ ଯେ, କହିବା ସୁନା ମୁଣ୍ଡା ବାହାରିଛି। କହିଲା କାଲି ମୁଁ ଛେପ ପକେଇଥିଲି ଆଉ ସେଇଥିପାଇଁ ଏଇଟା ବାହାରିଛି ବୋଧେ। ଆଉ କହିଲା ପରେ ଇଏ ଗୋଟେ କୃତ୍ରିମ ଗାଳି ତାକୁ ଦେଇଥିବ ଯେ ତୁ ଗୋଟେ ଏତେ ମହାପାପୀ, ତୁ ଗୋଟେ ଯଜ୍ଞ କୁଣ୍ଡରେ ତୁ ଛେପ ପକେଇ ଦେଇଛୁ, ଏମିତି କହି ତାକୁ ଟିକେ ଗାଳି କରିବ ଏମିତି। କିନ୍ତୁ ମନେ ମନେ ଖୁସି ଯାଉଥିବ ଯେ ଯାହା ହଉ ମୁଁ ଗୋଟେ ସୁନା ପାଇଗଲି। ତାପରେ ସେ ତାର ଯଜ୍ଞ କରିଥିବ। ଏମିତି ପ୍ରତିଦିନ କଣ କରେ, ତା ସ୍ତ୍ରୀ ଛେପ ପକାଏ ଆଉ ତାର ଗୋଟେ ଗୋଟେ ସୁନା ମୁଣ୍ଡା ବାହାରେ। ତାପରେ ଆସ୍ତେ ଆସ୍ତେ ତାର ଘରର ପରିସ୍ଥିତି ବଦଳି ଯାଇଥିବ, ଧନ ସମ୍ପତ୍ତି ବଢି ଯାଇଥିବ। ତା ଦେଖା ଦେଖି ତା ପଡୋଶୀ ଜଣେ ସ୍ତ୍ରୀ ପଚାରିବ, ଆଲୋ ନାନୀ, ତୋର ଏତେ ସବୁ ଧନ ସମ୍ପତ୍ତି କେମିତି ଆସିଲା? କହିଲା ପରେ ସେ କହିଥିବ, କହିଲା ତୁ କାହାରି କହିବୁନୁ, ମୁଁ ଏମିତି ଯଜ୍ଞ ମୁଣ୍ଡରେ ଛେପ ପକେଇଲାରୁ ମୋର ଏମିତି ସବୁ ସୁନା ମୁଣ୍ଡା ବାହାରୁଛି, ଆଉ ମୁଁ ସବୁ ସୁନା ନେଇକି ମୁଁ ଧନୀ ହେଲି। ଆଉ ଯଦି ତୁ ଏମିତି କରିବୁ ତାହେଲେ ଭଲ, ତୋର ବି ହବ। ସେଇଠୁ ତାର ମଧ୍ୟ ତା ଭିତରେ ବି ଗୋଟେ ଲୋଭ ବଢିଥିବ, ସିଏ ମଧ୍ୟ ସେମିତି ଛେପ ତାଙ୍କ ଯଜ୍ଞ କୁଣ୍ଡରେ ପକେଇକିରି ସିଏ ବି ସୁନା ପାଇଥିବ। ଏମିତି ଜଣଙ୍କ କାନରୁ ଦି ଜଣଙ୍କ କାନ ଏମିତି ହେଇକି ସାରା ଗାଁ ଯାକରେ ସମସ୍ତେ ସେମିତି ଯଜ୍ଞ କୁଣ୍ଡରେ ଛେପ ପକେଇବେ ଆଉ ସୁନା ବାହାରିଲା ପରେ ସେମାନେ ସବୁ ଧନୀ ହେଇଥିବେ। ଗାଁର ଶେଷ ମୁଣ୍ଡରେ ଗୋଟେ ବ୍ରାହ୍ମଣ ଥିବ, ସେ ବହୁତ ଗରିବ ବ୍ରାହ୍ମଣଟେ। ଆଉ ତା ସ୍ତ୍ରୀ ବି ତା ସ୍ୱାମୀ କହିବ, ଆଉ ଏମିତି ଏମିତି ସମସ୍ତେ ସବୁ କଣ ଛେପ ପକେଇଲେ ସବୁ ସୁନା ବାହାରୁଛି, ଆଉ ମୁଁ ଯାଉଛି ପକେଇବି, ଆମେ ବି ଧନୀ ହବା। ଆଉ ସେଠୁ ସେ ବ୍ରାହ୍ମଣ ତାକୁ ବିରକ୍ତ ହବ। ବିରକ୍ତ ହେଇ କହିବ, ତୁ ଗୋଟେ ମହାପାପୀ, ତୁ ଜାଣିନୁ ଯଜ୍ଞ କୁଣ୍ଡ ଯୋଉଠି ଭଗବାନଙ୍କୁ ମାନେ ଇଏ କରାଯାଏ, ପୂଜା କରାଯାଏ, ତୁ ସେଇଠି ଆହ୍ୱାନ କରାଯାଏ, ତୁ ସେଇଠି ଛେପ ପକେଇବୁ, ତୁ ଏଇ କଥା କହିପାରୁଛୁ କେମିତି? ଏମିତି ତାକୁ ବହୁତ ବିରକ୍ତ ହବ। ସେଠୁ ସିଏ କହିବ, ଗାଁ ଯାକ ଲୋକ ଯେତେ ଛେପ ପକେଇଲେ ସେମାନଙ୍କର କିଛି ପୁଣ୍ୟ କଣ ପାପ ହଉନି, ଖାଲି ମୁଁ ଜଣେ କଲେ ହିଁ ହବ? ନା ନା, ଚାଲ, ଆମେ ଏତେ ଗରିବ ଅବସ୍ଥାରେ ଅଛୁ, ଯେମିତି ହେଲେ ମୁଁ ଛେପ ପକେଇବି ଆଉ ଆମର ସୁନା ହବ। କହିଲାକୁ ସେଇଠୁ ସେ ବ୍ରାହ୍ମଣ କହିବ, ତୁ ଯଦି ଛେପ ପକେଇବୁ ସୁନା ବାହାର କରିବୁ, ତୁ ଥା କରେ, ମୁଁ ଚାଲି। ସେ ଯେତେ ବୁଝିଲା ସେ ସ୍ତ୍ରୀ ଭିତରେ ଲୋଭ ଆସିଯାଇଛି। ସେ କିନ୍ତୁ ତାପରେ ସେ କହିବ, ତୁ ତୋର ଥା, ମୁଁ ମୋର ପଳେଇ ଯାଉଛି, ଗାଁ ଛାଡି ପଳେଇ ଯାଉଛି। ସମସ୍ତେ ଗାଁ ଯଦି ଏଇ କାମ କରୁଛନ୍ତି, ଏତେ ଅଧର୍ମ କାମରେ ମୁଁ ରହିବି ନାହିଁ କହିକି ସେ ଯେତେବେଳେ ପଳେଇ ଯାଉଥିବ, ବାଧ୍ୟ ହେଇକି ସ୍ତ୍ରୀଟା ତା ପଛେ ପଛେ ବି ସେ ପଳେଇଯିବ। ସେମାନେ ଯେତେବେଳେ ଯାଇକି ସେ ଗାଁଟା ଜଷ୍ଟ କ୍ରସ୍ କରିଛନ୍ତି, ଜମିରେ ଯାଇ ପହଞ୍ଚିଛନ୍ତି, ସେତେବେଳେ ଦେଖୁଛନ୍ତି ହଠାତ୍ ଗୋଟେ କୋଳାହଳ ଆସୁଛି। ଆସିଲା ପରେ ସେ ମାନେ ସେ କଣ ହେଲା ବୋଲି ଯେତେବେଳେ ପଛକୁ ବୁଲି ଅନେଇବେ, ଦେଖିଲାକୁ ଗାଁ ଯାକ ପୁରା ହୁତୁ ହୁତୁ ହେଇକି ଜଳୁଥିବ। ତାପରେ ସେଠୁ ସେ ବ୍ରାହ୍ମଣୀ ବୁଝିପାରିବନି, ତାକୁ ପଚାରେ, ଆଉ ସେ କଣ ହେଲା, ଏମିତି କୁଆଡେ ଧୂଆଁ ଏତେ ଜୋରେ କଣ ଆସୁ କହିଲା ପରେ ସେଇଠୁ ସେ ବୁଝେଇଦେବ, କହିବ ବୁଝିଲୁ, ସମସ୍ତେ ଅଧର୍ମ କରିଥିଲେ, ଆଉ ମୁଁ ମଧ୍ୟ ଯଦି ସେ ଅଧର୍ମ କରିଥାନ୍ତି ତାହେଲେ ଏଇ ପରିଣତି ଆମେ ମଧ୍ୟ ଏଇଠି ଆମର ସବୁ ଧନ ସମ୍ପତ୍ତି ପୋଡ଼ି ଜାଳିକି ନଷ୍ଟ ହେଇଯାଇଥାନ୍ତା। ତେଣୁ ଏଇଠି ମାନେ ମନ ଦାସ କହୁଛନ୍ତି ଯେ ଗୋଟିଏ ବ୍ରାହ୍ମଣ ଜଣେ ଯଦି ସଚୋଟ ହେଇପାରିଲା, ଯୋଉ ସତ୍ୟ ଉପରେ ନେଇକି ବଞ୍ଚି ପାରିଲା, ଭଗବାନ ନେଇକି ବଞ୍ଚି ପାରିଲା, ତାହେଲେ ସେ ଗୋଟେ ଗାଁକୁ ସେ ପରିବର୍ତ୍ତନ କରିଦେଇ ପାରୁଛି। ଏଇଠି ମାଙ୍କର ଗୋଟେ କଥା ହଉଛି, ମା ଲେଖିଛନ୍ତି ମାନେ ଚରମ ସିଦ୍ଧାନ୍ତ ପାଇଁ ଏକ ଛକ ଜାଗା। ସେ କହୁଛନ୍ତି, ମା କହୁଛନ୍ତି ପୃଥିବୀ ଇତିହାସରେ ଏମିତି ଆଗରୁ ମାନେ ଯାହା ବି ଘଟି ଯାଇଛି, ଏଇଠି ବର୍ତ୍ତମାନ ଆମେ ବର୍ତ୍ତମାନ ଯୋଉଟା ଘଟୁଛି, ଆମେ ଗୋଟେ ଛକ ଜାଗାରେ ବର୍ତ୍ତମାନ ଅଛୁ, ମାନେ ଚାରିପଟେ ରାସ୍ତା ଅଛି, ଆଉ ନିଷ୍ପତ୍ତି ନେବା ପାଇଁ ଏଇଟା ଗୋଟେ ନୂତନ ମୋଡ଼, ଗୋଟେ ନୂତନ ରାସ୍ତା। ଏଇଠି ଆମେ ସିଦ୍ଧାନ୍ତ ନେବା ପାଇଁ ଗୋଟେ ସମୟ ଆସିଛି ଯେ ଆମେ କୋଉଠିକି ଯିବା, ସତ୍ୟ ଆଡ଼କୁ ଯିବା କି ମିଥ୍ୟା ଆଡ଼କୁ ଯିବା, କି ଆମର ଅତୀତର ସେଇ ଜିନିଷକୁ ନେଇ ଆମେ ବାନ୍ଧି ରଖିବା, ନା ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରିବା। ମା କହୁଛନ୍ତି ମତେ ଚାରିଆଡୁ ପ୍ରଶ୍ନ ଆସୁଛି, ଏହାପରେ କଣ ଘଟିବ, ଏହାପରେ କଣ ଘଟିବ। ତେଣୁ ମା ଏଠାରେ କହୁଛନ୍ତି ଚାରିଆଡେ ମାନେ ଦୁଃସହ କ୍ଷୋଭ ଆଉ ଅସ୍ଥିର ପ୍ରତ୍ୟାଶା, ଆଶଙ୍କା, ମାନେ କଣ ହବାକୁ ଯାଉଛି। କାହିଁକିନା ମଣିଷ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛି, ସେଇ ସ୍ଥିତିରେ ତାକୁ ମାନେ ସେ ଜାଣିପାରୁନି ଯେ ମୁଁ କଣ କରିବି, ମୁଁ ମାନେ ଏଇ ସ୍ଥିତିରେ ରହିକି ବଞ୍ଚିବି ନା ଆଉ ଗୋଟେ ମାନେ ଆଉ କିଛି ଗୋଟେ ମୁଁ ଲାଭ କରିବି ଯୋଉଟାରେ କି ମୁଁ ମାନେ ଗୋଟେ ଅଲଗା ସୁଖ ମାନେ ଅଲଗା ଜିନିଷଟେ ପାଇପାରିବି। ଯାହାର ତଥାକଥିତ ଜୀବନକୁ ନେଇକି ସେ ଖୁସି ହେଇପାରୁନି, କିନ୍ତୁ ତାକୁ ଅତିକ୍ରମ କରି ଯିବା ପାଇଁ ମଧ୍ୟ ସେ କୌଣସି ବାଟ ପାଉନାହିଁ। ତେଣୁ ମା କହୁଛନ୍ତି ଏଇ ଜାଗାରେ ଯଦି ଏହାର ଏକମାତ୍ର ଉତ୍ତର ହଉଛି, ସେଥିପାଇଁ ଯଦି ମଣିଷମାନେ ଗୋଟେ ମଣିଷ ଯଦି ଆଧ୍ୟାତ୍ମିକ ହବା ପାଇଁ ସମ୍ମତ ଦେଇପାରିଥାନ୍ତା, ତାହେଲେ ଏ ସମସ୍ତ କ୍ଷୋଭ, ଏ ଅସ୍ଥିରତା, ଏ ପ୍ରତ୍ୟାଶା, ଏ ଆଶଙ୍କା ସବୁ କିଛି ଦୂର ହେଇଯାଇଥାନ୍ତା। ତେଣୁ ଏହି ଜାଗାରେ ମା ଗୋଟେ ସୁନ୍ଦର କଥା ବି କହୁଛନ୍ତି। ମା କହୁଛନ୍ତି ମାନେ କିଛି ଲୋକ ଯଦି ଖାଣ୍ଟି ସୁନା ହୋଇପାରିଥାନ୍ତେ, ତାହେଲେ ଏଇ ସବୁ ଯୋଉ ଘଟଣା ଗୋଟେ ଘଟୁଛି ତାକୁ ପରିବର୍ତ୍ତନ କରିବାରେ ଯଥେଷ୍ଟ ହୁଅନ୍ତା। ଏଇ ଯୋଉ କାହାଣୀରେ ଯେମିତି ଗୋଟିଏ ମଣିଷ ଲାଗି ସେ ଗାଁଟା ସେଭ୍ ହେଇକି ଥିଲା, ଯୋଉଦିନ ସେ ବ୍ରାହ୍ମଣଟି ଚାଲି ଆସିଲା ସେଇଦିନ ଗାଁଟା ଜଳିଗଲା। ଠିକ ଏଇ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ଚାଲିଛି, ଏଇ ସମୟ ଯଦି ଗୋଟେ ମା କହୁଛନ୍ତି କିଛି ମଣିଷ ଯଦି ଆଧ୍ୟାତ୍ମିକ ରାସ୍ତାରେ ଯାଇକି ଯଦି ସେମାନେ ଗୋଟେ ଖାଣ୍ଟି ସୁନା ହେଇପାରିଥାନ୍ତେ, ତାହେଲେ ଏଇ ଯୋଉ ସବୁ ସମସ୍ୟା, ଏଇ ଯୋଉ ସବୁ ଘଟଣା ଘଟୁଛି ତାକୁ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ ହେଇପାରିଥାନ୍ତା। ଆଉ ମା ବି ଏହା କହୁଛନ୍ତି, ଏହା ହିଁ ମାନେ ଭଗବାନ ମାନେ ଚାହୁଁଛନ୍ତି ପ୍ରଭୁ ଯେ ଏଇ ସାହସ ଆଉ ଏଇ ବୀରତ୍ୱ ଆମକୁ ମାନେ ଆମଠାରୁ ଭଗବାନ ଚାହୁଁଛନ୍ତି। ସାହସ ମାନେ ଏଇଠୁ ଅନୁଭବ ହଉଛି ଯେ ଆମେ ଅତୀତର ଯୋଉ ରୀତି ନୀତି ନିୟମ ସଂସ୍କାର, ଯୋଉ ପୂଜା ପାଠ, ଯାହା ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଯାହା ଯାହା ପଛରେ ଆମେ ଗୋଡଉଛୁ, ତାକୁ ଛାଡିକିରି ତାକୁ ଅତିକ୍ରମ କରିକି ଆମେ ଗୋଟେ ମାନେ ଅତୀତକୁ ଛାଡିକିରି ଭବିଷ୍ୟତ ଆଡକୁ ଗୋଟେ ଆମେ ଯଦି ଲମ୍ଫ ପ୍ରଦାନ କରିପାରିବା, ଆଉ ସେଇଟା ହିଁ ଆମଠାରୁ ପ୍ରଭୁ ଆଶା କରୁଛନ୍ତି। ସେ କହୁଛନ୍ତି ନିଜର ଅସୁବିଧା ଗୁଡ଼ିକ ସହିତ ସଂଗ୍ରାମ କରିବା ଆଉ ନିଜର ଅସମ୍ପୂର୍ଣ୍ଣତା ଅସ୍ପଷ୍ଟତା ସହିତ ସଂଗ୍ରାମ କରିବା ପାଇଁ କାହିଁକି ଆମେ ଆମର ଆଧ୍ୟାତ୍ମିକ ଶକ୍ତିକୁ ପ୍ରୟୋଗ ନ କରିବା? ତେବେ ଯଦି ଆମେ ଏଇ ବୀରତ୍ୱ ସହିତ ମାନେ ସାହସ ହଉଛି ଅତୀତକୁ ଛାଡ଼ିବା, ବୀରତ୍ୱ ମୁଁ ଯାହା ବୁଝିଲି ଭାଇ ଏଠି ବୀରତ୍ୱ ହଉଛି ଭବିଷ୍ୟତ ଆଡ଼କୁ ମାନେ ଯେତେବେଳେ ଲମ୍ଫ ପ୍ରଦାନ କରିବା, ରାସ୍ତା କୋଉଠି କଣ ଅଛି ଆମେ କିଛି ଜାଣିନେ, ଅନେକ ଅଦୃଶ୍ୟ ପୂର୍ବ ଘଟଣା ଘଟିପାରେ, କିନ୍ତୁ ତାକୁ ସମ୍ମୁଖୀନ ହେବାକୁ ପଡିବ ଆମକୁ। ସେଇଟା ହଉଛି ଗୋଟେ ବୀରତ୍ୱ ସହିତ। ଯେମିତି ଗୋଟେ ଯୋଦ୍ଧା ଜାଣିପାରେ ନା ଯେ ଯୁଦ୍ଧ କ୍ଷେତ୍ରରେ ଯାଇକି ସେ ଜିତିବ କି ହାରିବ, କିନ୍ତୁ ସେ ବାହାରି ଯାଏ ଯେ ମୁଁ ଯାହା ହେଲେ ବି ଯୁଦ୍ଧ କରିବି। ଏକ୍ଜାକ୍ଟ ଆମେ ଯୋଉ ତଥାକଥିତ ଜୀବନଟେ ବିତଉଛୁ, ଅତୀତର ଯାହା ସବୁ ରହିଛି, ଆମେ ଯୋଉ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଯୋଉ ଜୀବନଟା ଆମେ କଟଉଛୁ, ସେଇଟା ମଣିଷକୁ କିଛି ମଣିଷକୁ ଅସ୍ଥିର ଲାଗୁଛି, ସେମାନଙ୍କୁ ଭଲ ବି ଲାଗୁନି, ତାଙ୍କୁ ଗୋଟେ ଭିତରୁ ଗୋଟେ ଅନୁଭବ ହଉଛି ନା ମୁଁ ଏଇଟା ଚାହେଁନା, ଏଇଟା ମୁଁ ଚାହେଁନା, ତେଣୁ ମୁଁ ଆକୁ କେମିତି ଅତିକ୍ରମ କରିଯିବି, କେମିତି କୋଉ ରାସ୍ତାରେ ପାଇବି। ସେଇଥିଲାଗି ବାର ବାର ମାକୁ ପ୍ରଶ୍ନ ହଉଛି ମାନେ କଣ ଆଗକୁ ଘଟିବ, କଣ ଆଗକୁ ଘଟିବ। ତେଣୁ ମା କହୁଛନ୍ତି ତୁମେ ବୀରତ୍ୱର ସହିତ ଯଦି ତୁମର ଆନ୍ତର ଶୁଦ୍ଧି ରୂପକ ଅଗ୍ନିକୁଣ୍ଡରେ ଯଦି ତୁମେ ସମ୍ମୁଖୀନ ହେଇପାରିବ, ତାହେଲେ ଏଇ ଯୋଉ ଭୟଙ୍କର ପ୍ରଚଣ୍ଡ ଧ୍ୱଂସକାରୀ ଶକ୍ତି ଯାହା ସମଗ୍ର ସଭ୍ୟତାକୁ ଅନ୍ଧକାରରେ ଘେରି ରଖିଛି ବା ନଷ୍ଟ କରୁଛି, ସିଏ ତମକୁ ଆଉ କିଛି କ୍ଷତି କରିପାରିବ ନାହିଁ। ତେଣୁ ଏଇଠି ସେଇଥିପାଇଁ ମା କହୁଛନ୍ତି ଏଇଠି ଚରମ ସିଦ୍ଧାନ୍ତ ନେବା ପାଇଁ ଏକ ଛକ ଜାଗା। ଆମେ ଏଇ ଯୋଉ ପୃଥିବୀରେ ଯାହା ଯାହା ଚାଲିଛି ସେଥିରେ ନେଇକି ଆମେ ଅତୀତର ସବୁ ଜିନିଷକୁ ନେଇ ଆମେ ବଞ୍ଚିବା ନା ଭବିଷ୍ୟତ ଆଡ଼କୁ ଆମେ ଲମ୍ଫ ପ୍ରଦାନ କରିପାରିବା। ଯଦି ଗୋଟେ ମଣିଷ ଯଦି ଏଇ ରାସ୍ତାରେ ଯାଆନ୍ତା, ତାହେଲେ ପ୍ରତ୍ୟେକ ନିଜ ନିଜ ବାଟରେ ସେମାନେ ସମସ୍ୟାର ସମାଧାନ ପାଇପାରନ୍ତେ, ଜଣେ କେବଳ ଯଦି ଆଧ୍ୟାତ୍ମିକ ରାସ୍ତାରେ ଯଦି ଯାଇପାରେ। ହେଲା ଭାଇ, ବନ୍ଦେ ମାତରମ୍।
ହଁ, କେତେ ଜଣ ଶୁଦ୍ଧ ଲୋକଙ୍କର ଆବଶ୍ୟକତା ଅଛି, କିନ୍ତୁ ମା ଲେଖୁଛନ୍ତି ସମୂହ ସ୍ତରରେ ମଧ୍ୟ କିଛି ଅଗ୍ରଗତି ହେବା ଦରକାର। ଏ ଦିଟାର ମିଳନରେ ପ୍ରକୃତରେ ରୂପାନ୍ତର କାର୍ଯ୍ୟ ଆଗେଇ ଯିବ। ଯେମିତି ସେଇ ଯୋଉ ବ୍ୟକ୍ତି ଶୁଦ୍ଧ ଥିଲା, ଗାଁଟି ରକ୍ଷା ପାଉଥିଲା, କିନ୍ତୁ ଗାଁର ପରିସ୍ଥିତି ତାକୁ ରଖେଇଦେଲାନି, ତାକୁ ପଠେଇଦେଲା। ସେଥିପାଇଁ ଗାଁର ପରିସ୍ଥିତି ମଧ୍ୟ କିଛି ଦୂର ଅଗ୍ରଗତି କରିବା ଦରକାର ଯେ ଏଇଭଳି ବ୍ୟକ୍ତିମାନଙ୍କୁ ସେ ସ୍ଥାନ ଦେବା ଦରକାର। ତେଣୁ ଦିଟା ପ୍ରଗତି, ଗୋଟେ ହଉଛି ବହୁତ ଉଚ୍ଚତର ସ୍ତରକୁ ଯିବା ଭଳିଆ ବ୍ୟକ୍ତି କିଛି ଦରକାର ଏବଂ ସମୂହ ସ୍ତରରେ ଅନ୍ତତଃ କିଛି ଦୂର ଅଗ୍ରଗତି କରିବା ଦରକାର, ଗ୍ରହଣଶୀଳତା ତାଙ୍କର ଥିବା ଦରକାର। ଏ ଦିଟାର ସମନ୍ୱୟରେ ରୂପାନ୍ତର କାର୍ଯ୍ୟ ଆଗେଇ ଯିବ। ତେଣୁ ଆମ ପାଠଚକ୍ର କାର୍ଯ୍ୟକ୍ରମ ଚାଲିଛି, ଗାଁ ଗାଁ ଚାଲିଛି, ସମସ୍ତେ କିଛି ଦୂର ଅନ୍ତତଃ ପ୍ରଗତି କରନ୍ତୁ। ଯୋଉ ପ୍ରଗତି ଉପରେ ଯୋଉମାନେ ଯୋଉ ମହାନ ବ୍ୟକ୍ତିମାନେ ଆସିଛନ୍ତି ସେମାନେ ସେଇଠି ଛିଡା ହେଇପାରିବେ, ସେଇଠି ଛିଡା ହେଇକି ସେମାନଙ୍କ କାର୍ଯ୍ୟକୁ ଆଗେଇ ନେଇପାରିବେ। ଏପରିକି ଜଣେ ଅବତାର ଏଇ କାର୍ଯ୍ୟ କରିପାରିବନି ବୋଲି ମା ଲେଖିଛନ୍ତି।
ସମୂହ ସ୍ତରରେ ଯଦି ପ୍ରଗତି ନ ହେଇପାରିବ, ତାହେଲେ ଅବତାର ମଧ୍ୟ କିଛି କରିପାରିବେନି। ତେଣୁ ସେ ଯୋଉ ଆସୁଛନ୍ତି, ସେ ତାଙ୍କୁ ସ୍ଥାନ ଦେବା ପାଇଁ ସମୂହ ସ୍ତରରେ ଗୋଟିଏ ଗ୍ରହଣଶୀଳତା ଦରକାର। ଯେମିତି 1946 ମସିହାରେ ଆନନ୍ଦମୟୀ ମା ଆସିଥିଲେ, କିନ୍ତୁ ମଣିଷ ତାଙ୍କୁ ଗ୍ରହଣ କରିବା ସ୍ଥିତିରେ ନଥିଲା, ତେଣୁ ସେ ଫେରି ଯାଇଥିଲେ। ଯଦିଓ ମାଙ୍କୁ ପଚରାଗଲା, ମା ଆସିଥିଲେ କାହିଁକି, ସେ ତ ଜାଣିଥିଲେ ମଣିଷ ସମାଜ ଗ୍ରହଣ କରିପାରିବନି। ମା କହିଲେ ସେ ଆସିବା ମଧ୍ୟ ମଣିଷ ସମାଜକୁ କିଛି ଅଂଶରେ ପ୍ରସ୍ତୁତ କରିଥାଏ। ତେଣୁ କିନ୍ତୁ ସେ ରହିବା ପାଇଁ ହେଲେ ମଣିଷର ପ୍ରଗତି କିଛି ଦୂର ଦରକାର। ସମୂହ ସ୍ତରର ପ୍ରଗତି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପାଠଚକ୍ର ଯେତେ ଅଧିକ ହବ, ନିଜର ବ୍ୟକ୍ତିଗତ ସାଧନା ଏବଂ ସମୂହ ସାଧନା ଏ ଦିଟା ପାଠଚକ୍ର ମାଧ୍ୟମରେ ହବ। ଆଉ ପାଠଚକ୍ର ଆଶ୍ରମର ଭିତ୍ତିରେ ହେବାକୁ ପଡିବ, କାରଣ ଜୀବନଟା ଆମେ ଯଦି ବଞ୍ଚୁ ନଥିବୁ, ଆମେ ଦିନ ସାରା ଜୀବନ ସାରା ଏଇ ଯୋଉ ନିଜ ସ୍ୱାର୍ଥ ନିଜ ଅହଙ୍କାରକୁ ନେଇଥିବୁ, ପାଠଚକ୍ର କରୁଥିବୁ, ତାହେଲେ ତାର ପ୍ରଭାବ ଏତେ କିଛି ପଡେନି। ସମୂହ ସ୍ତରରେ ମାଙ୍କ ପାଇଁ ଯୋଉମାନେ ବଞ୍ଚୁଥିବେ, ତାଙ୍କରି ପ୍ରଭାବରେ ସମାଜ ଅଗ୍ରଗତି କରିବ। ସେଥିପାଇଁ ଆଶ୍ରମ ଭିତ୍ତିକ ଜୀବନ, ଆଉ ଆଶ୍ରମ ଭିତ୍ତିକ ଜୀବନ କଣ କରିବ? ପାଠଚକ୍ର କରିବ। ପାଠଚକ୍ର କରିବା ମାଧ୍ୟମରେ ଯୋଉ ଲୋକମାନେ ତାଙ୍କର ଉପସ୍ଥିତି ଦ୍ଵାରା ସେମାନେ କଣ କହୁଛନ୍ତି ସେଇଟା ତ ଗୋଟେ କଥା, କିନ୍ତୁ ସେମାନେ ଯୋଉ ଆଶ୍ରମ ଜୀବନରେ ମାଙ୍କ ପାଇଁ କେବଳ ବଞ୍ଚୁଛନ୍ତି, ତାଙ୍କରି ଉପସ୍ଥିତି ଦ୍ଵାରା ପୃଥିବୀର ବିରାଟ ପରିବର୍ତ୍ତନ ସବୁ ହବ। ତେଣୁ ଆଶ୍ରମ ଜୀବନଟା ଅନିବାର୍ଯ୍ୟ। ହଁ, ଆଶ୍ରମ ଜୀବନରେ ଆମେ ମାଙ୍କ ପାଇଁ ବଞ୍ଚିବୁ, ଏଇ ସଂକଳ୍ପ ନେଇକି ଯିବୁ, ଏବଂ ସେଇଠି ମଧ୍ୟ ବହୁତ ବର୍ଷ ଲାଗିଯିବ। ଏଇଟା ନୁହଁ ଯେ ସମସ୍ତେ ଆଶ୍ରମ ଯାଇକି ବର୍ତ୍ତମାନ ମାଙ୍କ ପାଇଁ ବଞ୍ଚି ପାରୁଛନ୍ତି, କିନ୍ତୁ ତଥାପି ସାଧାରଣ ଜୀବନ ଅପେକ୍ଷା ଆଶ୍ରମ ଜୀବନଟି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସେଇଠି ସେଇଭଳିଆ ପରିବେଶ ସୃଷ୍ଟି ହବ ଯୋଉଟା କି ଆମ ପ୍ରଗତିକୁ ତ୍ୱରାନ୍ୱିତ କରିବ। ସାଧାରଣ ଜୀବନରେ ସେଇଟା ସମ୍ଭବ ନୁହଁ। ତେଣୁ ଆଶ୍ରମ ଜୀବନ ଯାପନ କରିବା ଏଇଟା ଗୋଟେ ଅହୋଭାଗ୍ୟ, ଏବଂ ଆଶ୍ରମ ଜୀବନରୁ ପାଠଚକ୍ରକୁ ବିସ୍ତୃତ କରିବା ଏଇଟା ହଉଛି ଆମର ପ୍ରକୃତ କାର୍ଯ୍ୟ। ସବିତା, ତମେ ସେଇ ଗପଟିକୁ ଆଉ ଥରେ କୁହ।
ସେ ତାଙ୍କର ଗୋଟେ ବହୁତ ଭଲ ଅଭ୍ୟାସ ଥିଲା କି ମାନେ ସେ ଯେତେବେଳେ ଖାଇବା ବନଉଥିଲେ, କିଛି ରୁଟି ନେଇକି, ଦୁଇଟା ରୁଟି ନେଇକି ସବୁବେଳେ ସେ ତାଙ୍କ ବାହାରେ ପିଣ୍ଡାରେ ରଖି ଦଉଥିଲେ, କାଳେ କୋଉ ଭିକାରୀ କି ଚଢେଇ ଏମାନେ ସବୁ ଖାଇବେ ବୋଲି। ତାଙ୍କୁ ଏଇଟା ବହୁତ ଭଲ ଲାଗେ, ଆଉ ସବୁଦିନ ସେ ସେ କାମଟା କରନ୍ତି। କିଏ ଖାଉ ନ ଖାଉ ଦୁଇଟା ରୁଟି ସବୁଦିନ ସେ ବାହାରେ ନେଇକି ରଖୁଥିଲେ। ତ କିଛି ଦିନ ଗଲା, ଦେଖିଲେ ଯେ ଗୋଟେ ଭିକାରୀ ସବୁଦିନ ଆସିକି ସେ ରୁଟି ଦୁଇଟା ନେଇକି ଯାଉଛି। ତ ତାଙ୍କୁ ବହୁତ ଖୁସି ଲାଗିଲା, ଯାହା ହଉ ଭିକାରୀ ଜଣେ ଖାଇପାରୁଛି ବୋଲି। ତ ସବୁଦିନ ସେ ସେମ୍ ସମୟରେ ଗୋଟେ ଆସିବ ଭିକାରୀ ଆଉ ସେ ରୁଟି ଦୁଇଟା ନେଇକି ଯିବ, ଆଉ ଏ ସବୁଦିନ କରିକି ବାହାରେ ରଖିବେ। ତ ଏମିତି କିଛି ଦିନ ଗଲା ପରେ ସେ କଣ୍ଟିନ୍ୟୁଅସ ମାନେ ଭିକାରୀ ସବୁଦିନ ଆସୁଥିଲେ ସେଇ ଟାଇମରେ। ତ କିଛି ଦିନ ଗଲା ପରେ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଲା କି ଗୋଟେ ବିରକ୍ତି ଭାବ ହଠାତ୍ ଦିନେ ଆସିଲା, କଣ ଏ ଭିକାରୀ ଆଉ କୁଆଡେ ଯାଉନି, ଏଇଠି ଏକା ରଖା ହଉଛି ବୋଲି ସବୁଦିନ ପଳେଇ ଆସୁଛି, ମାନେ ଏଇଭଳିଆ ଭିତରେ ତାଙ୍କର ଟିକେ ବିରକ୍ତି ଭାବ ଆସିଲା। ତ ସେ କିଛି କହିଲେନି, ସେମିତି ରଖିଲେ। ହେଲେ ବି ତାପରେ କିଛି ଦିନ ଗଲା, ସେ ବିରକ୍ତିଟା କେମିତି ତାଙ୍କ ଭିତରେ ଗୋଟେ ରାଗ ଆସିଲା। ସେ ଭିକାରୀ ଏଇଠିକା ଖାଲି ପଳେଇ ଆସୁଛି ସବୁଦିନ, ଆଉ କୁଆଡେ ଯାଉନି, ଏମିତି ହେଇକି ଦିନେ କଣ କଲେ ନା ସେ ତାକୁ କହିବାକୁ ଲାଗିଲେ, ମାନେ ଯେମିତି ଲୋକଙ୍କୁ ଶୁଣେଇ ଶୁଣେଇ କହନ୍ତି, ତ ସେ ଶୁଣେଇ ଶୁଣେଇ ତାକୁ ଏମିତି ମାନେ ଗାଳି କଲା ଭଳିଆ ଏମିତି ବିରକ୍ତି ହେଇକି କହିଲେ। ତଥାପି ଭିକାରୀ ଜଣକ ସବୁଦିନ ତା ଟାଇମରେ ଆସୁଥିଲା ଆଉ ସେ ରୁଟି ଦୁଇଟା ନେଇକି ଯାଉଥିଲା। ଆଉ ଆଙ୍କର ସେଇ ଅଭ୍ୟାସଟା ବି ଥିଲା କି ସବୁଦିନ ଏତେ କହୁଥିଲେ ସିନା, ମାତ୍ର ରୁଟି ଦୁଇଟା ନେଇକି ସେ ବାହାରେ ରଖୁଥିଲେ। ତ ଏମିତି ବହୁତ ଦିନ କିଛି ଦିନ ଗଲା ପରେ ତାଙ୍କ ସେ ବିରକ୍ତି ରାଗଟା ହଠାତ୍ ମାନେ ଦିନେ କଣ ହେଲା ନା ପୁରା ଗୋଟେ ଏଭଳି ବିଚାର ତାଙ୍କ ଭିତରେ ଆସିଲା ନା ଆଉ ନାହିଁ, ଆଉ ମୁଁ ସେ ଭିକାରୀକୁ ଇଏ କରିପାରିବିନି, ମୁଁ ଚାହୁଁନି ସେ ଆସିକି ଖାଉ, ତଥାପି ଆସୁଛି, ଏତେ କଥା କହିଲା ପରେ ବି ଆହୁରି ଆସୁଛି, ତାକୁ ଟିକେ ଖରାପ ଲାଗୁନି। ତ ସେ କଣ କରିବ ନା ଦିନେ ତାଙ୍କ ମୁଣ୍ଡରେ ଟିକେ ଗୋଟେ କୁବୁଦ୍ଧି ଆସିବ କି ନାଇଁ ଆଜି ଗୋଟେ କାମ କରିବି, ସେ ରୁଟିରେ ବିଷ ଗୋଳେଇ ଦେବି ଆଉ ତାକୁ ଦେବି, ସେ ଖାଉ କି ମରୁ, ଆଉ କେବେ ମୋ ଦୁଆର ମୁହଁକୁ ଆସିବନି। ତ ଏଇଭଳି ଗୋଟେ ବିଚାର ତାଙ୍କ ଭିତରେ ଆସିଲା। ସେ ସତକୁ ସତ କଣ କଲେ ନା ସେଦିନ ରୁଟିରେ ବିଷ ମିଶେଇକି ଦୁଇଟା ରୁଟି ନେଇକି ବାହାରେ ଯେମିତି ରଖନ୍ତି ସେମିତି ରଖିଦେଲେ।
ତ ସେଇଦିନ ଯୋଉ ଟାଇମରେ ଭିକାରୀ ଆସିକି ସବୁଦିନ ନବା କଥା, ସେ ଆଉ ଆସିଲାନି ସେଇଦିନ। ସେ ପୁରା ଘଣ୍ଟେ 2 ଘଣ୍ଟା ଏମିତି ଅପେକ୍ଷା କରୁଛନ୍ତି, ଆରେ ଆଜି କଣ ଭିକାରୀ ଏତେ ସମୟ ହେଲାଣି ଆସୁନି। ତ ତାଙ୍କୁ ଟିକେ ଭିତରେ ଗୋଟେ ଆସିଲା ଯେ କିଏ କହିଲା, ଆରେ ସେ ଭିକାରୀ କଣ ଜାଣିଦେଲା ନା କଣ ମୁଁ ବିଷ ରଖିଛି ବୋଲି? ନାଇଁ ତ, ସେ କେମିତି ଜାଣିଲା? ଏମିତି ଭିତରେ ଗୋଟେ ଗୁଡେଇ ତୁଡେଇ ପ୍ରଶ୍ନ ସବୁ ଆସିଲା। ତଥାପି ଭିକାରୀ ଆସିଲାନି, ବହୁତ ସମୟ ଜଗିଲେ। ତ ହଠାତ୍ ଧୀରେ ଧୀରେ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଲା। କିଏ ଗୋଟେ ଯେମିତି କହୁଛି, ତୁ ଇଏ କଣ କରୁଛୁ ଜାଣିଛୁ? ତୁ କଣ କରୁଛୁ? ତୁ ଗୋଟେ ଭିକାରୀ, ଗୋଟେ ନିରୀହ ପ୍ରାଣୀକୁ ବିଷ ଦେଇକି ମାରିବାକୁ ଯାଉଛୁ, ଆଉ ଏଇଟା ତ ବହୁତ ବଡ ପାପ, ଏଇଟା ଏମିତି କରିବା କଥା ନୁହେଁ। ତ ତାଙ୍କୁ ପୁରା ସକ୍ ଲାଗିଲା, ହଁ ସତ କଥା ତ, ମୁଁ କେତେ ବଡ ଅପରାଧ ଗୋଟେ କରିବା ପାଇଁ ଯାଉଛି, ଏଇଟା ଠିକ ନାହିଁ। ତ ଏମିତି ହେଇ ହେଇ କେତେ ସମୟ ଗଲା ପରେ ସେଠୁ କହିଲେ, ନା ଆଉ ଏମିତି କରିପାରିବିନି, ଏଇଟା ତ ଜମା ଠିକ କଥା ନାହିଁ। ସେ ଭାବିକି ତାପରେ ସେ ରୁଟି ଦୁଇଟା ନେଇ ଆସୁଛନ୍ତି, ଆଣିକି ଦିଟା ଭଲ ରୁଟି କଲେ, କରିକି ନେଇକି ପୁଣି ନେଇକି ସେଇଟା ରଖୁଛନ୍ତି। ଯେତେବେଳେ ସେ ରଖୁଛନ୍ତି, ତାର କିଛି ସମୟ ପରେ ସେ ଭିକାରୀଟା ଆସୁଛି ଆଉ ଯେମିତି ସବୁଦିନ ନିଏ ସେମିତି ହସିକି ନେଇକି ପଳେଇ ଯାଉଛି। ତ ଆଙ୍କୁ ଟିକେ ଆଶ୍ୱସ୍ତି ଲାଗୁଛି, ଯାହା ହଉ କେତେ ବଡ ଗୋଟେ ଅପରାଧରୁ ମୁଁ ଆଜି ବଞ୍ଚିଗଲି, କଣ ହେଇଥାନ୍ତା, କେତେ ବଡ ପାପ ଲାଗିଥାନ୍ତା, ମୁଁ ଏଇଭଳିଆ କାମ କେମିତି କରିବାକୁ ଗଲି, ଏମିତି ଭାବିକି ସେ ଟିକେ ଆଶ୍ୱସ୍ତ ହଉଛନ୍ତି। ତାପରେ ସେଇଦିନ ରାତିରେ ସେ ଶୋଇଛନ୍ତି, ରାତି ଅଧରେ କିଏ ଗୋଟେ ଆସିକି ତାଙ୍କ କବାଟକୁ ପୁରା ଠକ୍ ଠକ୍ କରୁଛି। ସେ ହଠାତ୍ ଯେତେବେଳେ କବାଟ ଖୋଲୁଛନ୍ତି, ଏତେ ରାତିରେ କିଏ ଆସିଲା ଭାବିକି ଯେତେବେଳେ କବାଟ ଖୋଲୁଛନ୍ତି, ଦେଖୁଛନ୍ତି କି ଗୋଟେ ଯୁବକ ଜଣେ, ଯିଏକି ପୁରା ଖଣ୍ଡିଆ ଖାପରା ହେଇଛନ୍ତି, ରକ୍ତ ଫକ୍ତ ଲାଗିଛି, ପୁରା ମୁହଁ ଫୁହଁ ସବୁ ଫୁଲିକି ମାନେ ଜଣା ପଡୁନି ଯେ ସେ କିଏ। ତାପରେ ସେ ଡ୍ରେସ ସବୁ ଚିରି ଚାରି ଯାଇଛି। ତ ସେ ଆସିକି କବାଟ ଯେତେବେଳେ ପୁରା ଡରିଗଲେ ଦେଖି, କିଏ କିଏ ତମେ ବୋଲି କହିଲା ବେଳକୁ ସେ ପିଲାଟା କାନ୍ଦିକି କହୁଛି, ମା ତୁ ମତେ ଜାଣିପାରୁନୁ, ମୁଁ ବା ତୋ ପୁଅ। ତାପରେ ସେ କହୁଛି ମୋ ପୁଅ, ମାନେ ସେ ତାଙ୍କ ପୁଅକୁ ଚିହ୍ନି ପାରୁନାହାନ୍ତି, ମାନେ ତା ରୂପ ଏମିତି ହେଇଯାଇଛି ଯେ ଖଣ୍ଡିଆ ଖାପରା ହେଇକି ସେ ଆଉ ଜାଣି ପାରୁନାହାନ୍ତି। ସେ ପୁରା ଆଶ୍ଚର୍ଯ୍ୟ ଅଛି, ତୁ କେମିତି, ତୁ ତ ବିଦେଶ ଯାଇଥିଲୁ, ଏଇଠି କେମିତି? ତାପରେ ସେ କହିବ କି ମୁଁ ଆଜି ମୁଁ ବିଦେଶରୁ ଫେରୁଥିଲି ବହୁତ ଟଙ୍କା ନେଇକି, ଆଉ ବାଟରେ ଚୋର କେତେଟା ମତେ ଧରିଦେବେ, ଧରିକି ମୋର ଜିନିଷ ପତ୍ର ସବୁ ନେଇକି ମତେ ବହୁତ ମାରିବେ, ମାରିକି ମତେ ରାସ୍ତାରେ ପକେଇ ଦେଇଥିବେ, ମୁଁ ପୁରା ସେନ୍ସଲେସ୍ ହେଇକି ପଡିଥିବି। ତାପରେ ଗୋଟେ ଭିକାରୀଟେ ଆସିବ, ବୃଦ୍ଧ ଭିକାରୀଟେ ଆସିକି ମତେ ପାଣି ପିଆଇବ, ଆଉ ମତେ ମୋର ସେନ୍ସ ଯେତେବେଳେ ଆସିବ ସେ ମୋର ବହୁତ ସେବା କରିବ, ଆଉ ମତେ ଦିଟା ରୁଟି ସେ ଖାଇବାକୁ ଦବ, ସେ ରୁଟି ଖାଇକି ମତେ ଟିକେ ଭଲ ଲାଗିବ, ଆଉ ଏବେ ମୁଁ ଚାଲି ଚାଲି ତୋ ପାଖକୁ ଆସିଛି, ନହେଲେ ଆଜି ମୁଁ ଜମା ବି ବଞ୍ଚି ନଥାନ୍ତି। ଯେତେବେଳେ ସେ ଏଇ କଥାଟା କହିବେ, ଯେତେବେଳେ ସେ ଭିକାରୀ କଥାଟା ମହିଳା ଜଣକ ଶୁଣିବେ, ତ ତାଙ୍କ ପାଦ ତଳୁ ଯେମିତି ମାଟି ଖସିଲା ଭଳିଆ ପୁରା ଏତେ ସକ୍ ଲାଗିବ ତାଙ୍କୁ ଯେ ଆରେ ମାନେ ଆଜି କଣ ହବାକୁ ଯାଉଥିଲା, ମୁଁ ନିଜେ ମୋ ନିଜ ପୁଅକୁ ମାରିବାକୁ ଯାଉଥିଲି। ତାପରେ ସେ ଏତେ ଜୋର ତାଙ୍କ ଭିତରେ ଗୋଟେ କୋହ ଆସିବ, ପୁରା କାନ୍ଦି କାନ୍ଦି ଭଗବାନ ପାଖକୁ ଯାଇକି ଏତେ କୃତଜ୍ଞ ହେବେ ଯେ ହେ ଭଗବାନ, ମୁଁ ଆଜି କଣ କରିବାକୁ ଯାଉଥିଲି, ମୁଁ ମୋ ନିଜ ପୁଅକୁ ହିଁ ମାରିବାକୁ ଯାଉଥିଲି, କାହିଁକି ନା ସେ ଭିକାରୀ ଯୋଉ ରୁଟି ନେଇଥିଲା ସେ ତାଙ୍କ ପୁଅକୁ ହିଁ ଖାଇବାକୁ ଦେଇଛି। ତ ଏଇ କଥାଟା ଯେତେବେଳେ ଜାଣିବେ ବହୁତ କାନ୍ଦିବା ଆଉ ଭଗବାନ ପ୍ରତି କୃତଜ୍ଞ ହେବେ କି ଯାହା ହଉ ମୋ ପିଲାକୁ ମୁଁ ଆଜି ବଞ୍ଚେଇ ଦେଲି, ଆଉ ମୁଁ କଣ କରିବାକୁ ଯାଉଥିଲି, ମୋ ଦ୍ୱାରା କେତେ ବଡ ଅପରାଧ ହେବାକୁ ଯାଉଥିଲା। ତ ଏଭଳି ହେଇକି ସେ ଭଗବାନ ପାଖରେ କୃତଜ୍ଞ ହଉଛନ୍ତି। ତ ଏଇଠୁ ସେ ଷ୍ଟୋରିଟା ମାନେ ସରିଗଲା। ମାନେ ଏଇଠି କୁହାଯାଉଛି କି ମାନେ ମା ଶ୍ରୀଅରବିନ୍ଦ କହୁଛନ୍ତି କି ଯେତେବେଳେ ବି ଆମ ଭିତରେ ଯୋଉ ସବୁ ଚିନ୍ତା ଭାବନା ଆସୁଛି, ଜଣେ ଯାହା ଭାବେ ସେ ତାହା ହିଁ ହୋଇଉଠେ। ସେ ଯାହା ଚିନ୍ତା କରେ, ଯାହା କର୍ମ କରେ, ତାର ଚିନ୍ତା ଆଉ କର୍ମର ପ୍ରଭାବ ତା ଜୀବନରେ ହିଁ ସେଇଟା ହିଁ ଫେରିଆସେ। ଯେମିତି ଆମେ ଯେତେବେଳେ ବି ଅନ୍ୟର କିଛି ବି ଅମଙ୍ଗଳ ଚିନ୍ତା କରୁ କି ଅନ୍ୟକୁ ହଇରାଣ କରୁ କି କୌଣସି ବି ଏଭଳିଆ ମନ୍ଦ ଚିନ୍ତା ଯେତେବେଳେ ଆମ ଭିତରେ ଆସେ, ମା କହୁଛନ୍ତି ସେ ଗୋଟେ ଶକ୍ତିର ରୂପ ନିଏ, ଆଉ ସେ ଯେମିତି ତୀରଟା ଯେମିତି ନିଶାନ ଯାଇ ଲାଗେ, ଠିକ ସେଇଭଳି ସେ ଚିନ୍ତା ଗୁଡା ଯେତେବେଳେ ରୂପ ନିଅନ୍ତି, ସେମାନେ ଯାଇକି ସେ ଯୋଉଥିପାଇଁ ଯୋଉ ରୂପ ନିଅନ୍ତି ସେଇ କାମ ହିଁ କରେ, ମାନେ ଯାଇକି କରନ୍ତି। ଆଉ ବେଳେ ବେଳେ ଯେତେବେଳେ ଆମ ଜୀବନରେ ସବୁ ଦୁଃଖ କଷ୍ଟ ଯାହା ବି କିଛି ଆସୁଛି, ଆମେ ଭଗବାନଙ୍କ ଉପରେ ଅଭିମାନ କରୁଛୁ, କମ୍ପ୍ଲେନ କରୁଛୁ କି ମୋ ଜୀବନରେ ଏମିତି କାହିଁକି ହେଲା, ମୁଁ ତ ଏଗୁଡା ସବୁ କେବେ ଚାହୁଁନି, ମୋ ଜୀବନରେ ଏମିତି କାହିଁକି ହେଲା। ମାନେ ଏଇଥିରୁ ଆମେ ଜାଣିପାରୁଥିବା କି ମାଗୁଛନ୍ତି ଆମେ କୋଉ ଦିନ କୋଉଠି ନା କୋଉଠି ଏଇଭଳିଆ ଚିନ୍ତା ସବୁ କରିଥିଲୁ, ଆକୁ ସବୁ କ୍ରିଏଟ କରିଥିଲୁ, ଯୋଉଟା କି ସେ ସବୁ ମାନେ ଫେରିକି ଆମ ପାଖକୁ ହିଁ ଆସୁଛି, ଆମ ଜୀବନକୁ ହିଁ ପୁରା ଗୋଟେ ପୁରା ମାନେ ଇଏ ଦୁଃଖରେ ଭରି ଦଉଛି। କାହିଁକି ନା ଜଣେ ଯାହା ଚିନ୍ତା କରେ, ଯାହା ଭାବେ, ସେ ସେଇଭଳି ହିଁ ହୋଇ ଉଠେ। ତ ଆମ ଜୀବନରେ ଯାହା ବି ସବୁ ସବୁ ଯୋଉ ଖରାପ ଯୋଉ ଦୁର୍ଘଟଣା ଘଟୁଛି, ଯାହା ବି ସବୁ ପ୍ରଭାବ ପଡୁଛି, କୋଉଠି ନା କୋଉଠି ଏଇ ସବୁ ପ୍ରଭାବ ପାଇଁ ଆମେ ହିଁ ଦାୟୀ ଅଛୁ ଆଉ ଆମେ ହିଁ ଏସବୁ ସୃଷ୍ଟି କରୁଛୁ। ସେଥିପାଇଁ ସେ ଆମ ଜୀବନକୁ ପୁରା ମାନେ ଦୁଃଖମୟ କରିଦଉଛି। ସେଥିପାଇଁ ଆମେ ଯାହା ବି ଚିନ୍ତା କରିବା କି କର୍ମ କରିବା, ବହୁତ ଭାବି ଚିନ୍ତି କହିବା ଦରକାର, କରିବା ଦରକାର, ଯୋଉଟା କି ମାନେ ଭବିଷ୍ୟତରେ ହିଁ ଆମେ ହିଁ ସୁରକ୍ଷିତ ହେଇ ରହିବା। ମାନେ ଗପରୁ ମୁଁ ଏଇଟା ବୁଝିଲି।
ଏଇ ଗପରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଯୋଉ ପୁଅଟି କ୍ଷତ ବିକ୍ଷତ ହେଇକି ଆସିଲା ଆଉ ତାପରେ ସେ ରୁଟି ଖାଇଲା, ଖାଇକି ବଞ୍ଚି ପାରିଲା ସେ। ଏଇ ପୁଅଟି ଆଉ କିଛି ନୁହଁ, ଆମରି ଚେତନା। ଆମେ ଯୋଉ କାର୍ଯ୍ୟ କରୁ ସେଇଟା ଆମ ଚେତନାକୁ ସେମିତି ସ୍ଖଳିତ କରେ, ନିମ୍ନକୁ ନେଇଯାଏ, ଆମେ ଜାଣିପାରୁନେ। ଆମେ ଯୋଉ ଉଚ୍ଚତର କାର୍ଯ୍ୟ କରୁ ସେ ଆମ ଚେତନାକୁ ଗଢିଦିଏ। ତେଣୁ ବହୁତ ସୁନ୍ଦର ଭାବରେ ଏଇ ଗପ ମାଧ୍ୟମରେ ଆମରି ଚେତନାର ଅବସ୍ଥା କଥା ହିଁ କୁହାଯାଉଛି।
ଯେ ଆମେ କହୁଛେ ଶ୍ରୀଅରବିନ୍ଦଙ୍କ ଯୋଗ ହଉଛି ସମଷ୍ଟିଗତ ଯୋଗ, କଲେକ୍ଟିଭ ଯୋଗ, ରୂପାନ୍ତର ହଉଛି ଏହାର ଲକ୍ଷ୍ୟ, ସେଥିପାଇଁ କଲେକ୍ଟିଭ ଯୋଗ ଦରକାର। ଆଗରୁ ଭାଇ ଯେଉଁମାନେ ସବୁ ଯେମିତି ବୁଦ୍ଧଦେବଙ୍କର ଯୋଉ ନୀତି ଥିଲା, ତାଙ୍କର ଯୋଉ ଯୋଗ ଥିଲା, ସେଇଥିରେ ତ ବି ସେମାନେ କଲେକ୍ଟିଭଲି କରୁଥିଲେ ନା, ଯେମିତି ଦେବ ସଂଘ ସବୁ ଗଢୁଥିଲେ, ସେମାନେ ସବୁ ପ୍ରାର୍ଥନା କରୁଥିଲେ, ଖାଲି ସେମାନଙ୍କ ରୂପାନ୍ତର ଲକ୍ଷ୍ୟ ନଥିଲା। ଏଇଟା ଖାଲି ଜିନିଷ ନା ସେମାନଙ୍କର କଲେକ୍ଟିଭିଟି ନଥିଲା ସେଇଟା ଆକ୍ଚୁଆଲି?
ଏପରିକି ଆଶ୍ରମରେ ମଧ୍ୟ 1956 ମସିହା ପରେ ହିଁ ସମୂହ ଯୋଗଟା ଆରମ୍ଭ ହେଲା। ସମୂହ ସତ୍ତା ଜନ୍ମ ଗ୍ରହଣ କଲା, କଲେକ୍ଟିଭ ସୋଲ ଜନ୍ମ ଗ୍ରହଣ କଲା 1956 57 ମସିହାରେ। ତା ପୂର୍ବରୁ ମା ଲେଖୁଛନ୍ତି, ଯଦିଓ ଆମେ ସବୁ ଏକାଠି ବାସ କରୁଥିଲୁ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ହିଁ ବାସ କରୁଥିଲୁ, କାରଣ କଲେକ୍ଟିଭ ସତ୍ତାଟା ଜନ୍ମ ହେଇନଥିଲା। ମା ସେଇ କଲେକ୍ଟିଭ ସତ୍ତାକୁ ଜନ୍ମ କରେଇଲେ 1957 ମସିହାରେ। ତାପରେ ଆକ୍ଚୁଆଲି କଲେକ୍ଟିଭ ଯୋଗ ଆରମ୍ଭ ହେଲା। ତା ପୂର୍ବରୁ ଆମେ ଯଦିଓ କଲେକ୍ଟିଭ ଯୋଗ ବିଷୟରେ ଆମେ ଆଲୋଚନା କରୁଥିଲୁ କି ମା ଶ୍ରୀଅରବିନ୍ଦ ଚିଠି ଲେଖୁଥିଲେ, ଯାହା ଯାହା କରାଯାଉଥିଲା, ତଥାପି ବଞ୍ଚିବା ସ୍ତରରେ ଆମେ ବ୍ୟକ୍ତିଗତ ସ୍ତରରେ ହିଁ ବଞ୍ଚୁଥିଲୁ, ବ୍ୟକ୍ତିଗତ ସାଧନା ହିଁ ଚାଲିଥିଲା। ମା ସେ କଥା ସ୍ପଷ୍ଟ ଭାବେ ଲେଖିଛନ୍ତି। ତେଣୁ 1957 ମସିହାରୁ ଗୋଟେ ସମୂହ ସତ୍ତା, ସମୂହ ଆତ୍ମା ଜନ୍ମ ଗ୍ରହଣ କଲା, ଯାହା ଫଳରେ କି ବର୍ତ୍ତମାନ ସେଇଟା ସମ୍ଭବ ହେଲା। ତା ପୂର୍ବରୁ ହେଇନଥିଲା। ଏପରିକି ଆମେ ଆଶ୍ରମରେ ଥିଲୁ, ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ଥିଲୁ, ସେଠି ମଧ୍ୟ ବ୍ୟକ୍ତିଗତ ସ୍ତରରେ ବଞ୍ଚୁଥିଲୁ ବୋଲି ମା ଲେଖିଛନ୍ତି। ବର୍ତ୍ତମାନ ଯୋଉ ଛକ ଜାଗାରେ ରହିଛୁ, ଅତୀତରେ କେବଳ ଜଣେ ହରିଶ୍ଚନ୍ଦ୍ର ଥିଲେ, ଏବେ ସମସ୍ତଙ୍କୁ ହରିଶ୍ଚନ୍ଦ୍ର ଅବସ୍ଥାକୁ ଯିବାକୁ ପଡୁଛି। କାରଣ ମା କହୁଛନ୍ତି ରୂପାନ୍ତର ହେବା ପୂର୍ବରୁ ପୂର୍ଣ୍ଣ ଶୁଦ୍ଧତାର ଆବଶ୍ୟକତା ରହିଛି। ତେଣୁ ଆମର ଯାହା କିଛି ରହିଛି ସେ ସବୁ ନିଃସ୍ୱ ହବାକୁ ପଡିବ ହରିଶ୍ଚନ୍ଦ୍ରଙ୍କ ଭଳିଆ। ତାପରେ ଶ୍ମଶାନ ଲେଭେଲରୁ ପୁଣି ଥରେ ତାଙ୍କର ଯଥାର୍ଥ ଜୀବନ ଆରମ୍ଭ ହେଲା। ସବୁ କିଛି ତାଙ୍କ ପୁଅ ତାଙ୍କର ସବୁ କିଛିକୁ ଦେଇଦେଲେ, ସବୁ କିଛି ମାନେ ପରିସ୍ଥିତି ଏମିତି କଲା ତାଙ୍କୁ ପୁରା ଶ୍ମଶାନ ପାଖରେ ପହଞ୍ଚେଇ ଦେଲା। ସେ ନିଜ ପୁଅର ଶବକୁ ନିଜେ ପୋଡିବା ପାଇଁ ମଧ୍ୟ ତାଙ୍କର ସାମର୍ଥ୍ୟ ରହିଲାନି, କାରଣ ସେ ଯୋଉ କାଠ କୋଉଠୁ ଦେବେ। ତେଣୁ ଏଭଳିଆ ସ୍ଥିତି ଯୋଉ ଅତୀତରେ ଆମେ ଜଣଙ୍କ ବିଷୟରେ ପଢିଥିଲେ, ସେଇଟା ସମସ୍ତଙ୍କୁ ହରିଶ୍ଚନ୍ଦ୍ରଙ୍କର ଷ୍ଟେଟ ପର୍ଯ୍ୟନ୍ତ ଯିବାକୁ ପଡିବ। ସେ କିଭଳି ଯିବେ ସେଟା ନିର୍ଭର କରୁଛି ତାଙ୍କର ସାଧନା ଉପରେ। ସାଧାରଣତଃ ଆମେ ସବୁ କଣ କି ପରିସ୍ଥିତି ଭୟଙ୍କର ହେଲା ପରେ ହିଁ ଆମେ ସେ ଆସକ୍ତିରୁ ହଉ କୌଣସି ଜିନିଷରୁ ହଉ ମୁକ୍ତ ହେବା ପାଇଁ ଆମେ ଗଭୀରତମ ସ୍ତରକୁ ଯିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ସେଇଭଳିଆ ପରିସ୍ଥିତି ମଧ୍ୟ ଆମ ପାଇଁ ଆବଶ୍ୟକ ହେଇପଡୁଛି। ମା ସେ କଥା ଲେଖିଛନ୍ତି, ତମେ ଯଦି ସେଇ ପରିସ୍ଥିତି ଆସିବା ପୂର୍ବରୁ ସେ ପରିସ୍ଥିତି ପଛରେ ଯୋଉ ଉଦ୍ଦେଶ୍ୟ ଅଛି ସେ ଉଦ୍ଦେଶ୍ୟଟିକୁ ସେଇ ବ୍ୟାକୁଳତାର ସହିତ ତମେ ଆଗରୁ ମାନେ ନିଜକୁ ପ୍ରସ୍ତୁତ କରିପାରିବ, ତାହେଲେ ସେ ପରିସ୍ଥିତି ଆସିବନି।
କିନ୍ତୁ ଆମେ ସେ ପରିସ୍ଥିତି ଆସିଲା ପରେ ହିଁ ସେ ସମସ୍ୟା ବିଷୟରେ ଗଭୀରକୁ ଯାଉ, କାହିଁକି ଏମିତି ହଉଛି, କଣ ପାଇଁ ହଉଛି। ଆମର ମାନେ ତା ପୂର୍ବରୁ ବି ଆମେ ସେ ସବୁ ଆଲୋଚନା କରୁ, କିନ୍ତୁ ଆଲୋଚନାରେ ଆମର ଏଇ ତୀବ୍ରତା ନଥାଏ, ସେ ଗୋଟେ ଭାଷଣ ଭଳିଆ ଥାଏ। ଆମେ ଯେମିତି ଆମେରିକାରେ କେତେ ଜଣ ମରିଗଲେ ଆମେ ଭାଷଣ ଦେଇଦେବୁ, 10,000 ଲୋକ ମରିଗଲେ, ହଁ 10,000 20,000 କଣ ଫରକ, ତାପରେ ଗୋଟେ ଭଲ ଭାଷଣ ଦେଇଦେବୁ। ମା କଣ କହିଥିଲେ ସେ ଆମକୁ ଆମ ଚେତନାର ଅନ୍ତରତମ ଜିନିଷକୁ ସ୍ପର୍ଶ କରେନି। ହଁ, ସେଠି ଯଦି ଆମର ପୁଅ କିଏ ଝିଅ କିଏ ରହିଗଲା ତାହେଲେ ସେଟା ଗୋଟେ ଅଲଗା ଲେଭେଲ ସବୁ ଯାଉଛି। ତେଣୁ ଘଟଣାଟା ହଉଛି ଯୋଉ ପରିସ୍ଥିତି ଆମକୁ ପ୍ରସ୍ତୁତ କରିବାକୁ ବାଧ୍ୟ ହଉଛି, ସେଇ ପରିସ୍ଥିତିକୁ ନ ଆସିବା ପାଇଁ ଆମେ ଯୋଉ ସ୍ଥିତିରେ ରହିବା କଥା ସେଇଠି ଆମେ ରହିପାରୁନୁ। ସେଥିପାଇଁ ସେ ପରିସ୍ଥିତି ଆସୁଛି, ପରିସ୍ଥିତି ମାଧ୍ୟମରେ ମଣିଷ ବୁଝୁଛି, କିନ୍ତୁ ପରିସ୍ଥିତି ଚାଲିଗଲା ପରେ ପୁଣି ଯୋଉ କଥାକୁ ସେଇ କଥା। କରୋନା ଆସିଲା, ସମସ୍ତେ କହିଲେ ଦେଖ ଜୀବନ କିଛି ନାହିଁ, ନିଜର ଲୋକ ବୋଲି କିଏ ନାହିଁ, ନିଜକୁ ଏପରିକି କିଏ ମରିଗଲେ ତାଙ୍କୁ ଶ୍ମଶାନକୁ ନେବା ପାଇଁ ଲୋକ ଗଲେନି, ଏଇଭଳିଆ ଅବସ୍ଥା ହେଲା, କ୍ରେନରେ ଫୋପଡ଼ା ହେଲା, ଏତେ ଅବସ୍ଥା ଭିତରେ ଦେଇକି ମଣିଷ ଗଲା। କିନ୍ତୁ ଏବେ କରୋନା ଚାଲିଗଲା, ପୁଣି ମଣିଷ ଯୋଉ କଥାକୁ ସେ କଥା। ମା ସେ କଥା କହୁଛନ୍ତି, ତମକୁ ତମ ଜୀବନରେ କେତେ ପ୍ରହାର ଦରକାର ଯେ ତମେ ବୁଝିବ ତମେ କିଛି ନୁହଁ। ତେଣୁ ଏଇ ଯୋଉ ଜିନିଷ ଯାକ ଆମେ ଜୀବନରେ ଆମ ଜୀବନରେ ଘଟୁଛି, ଆମେ ଯେହେତୁ ଆମ ନିଜ ଜୀବନକୁ ଦେଖିବାର ସାମର୍ଥ୍ୟ ପାଉନୁ, ତେଣୁ ଏଇଟାକୁ ଆମେ ଭାବୁଛୁ ଆମ ପ୍ରତି ଅନ୍ୟାୟ ହେଇଗଲା କି ବିରୋଧୀ ଶକ୍ତି ମାନେ ଆସିଗଲେ। ବିରୋଧୀ ଶକ୍ତି ମାନେ ଆସିପାରିବେନି ତାଙ୍କର ଯୋଉ ସର୍ତ୍ତ ପୂରଣ ନହେଲେ। ତାଙ୍କର ସର୍ତ୍ତ ପୂରଣ ହଉଛି ଯଦି ଆମେ ସେଲ୍ଫ ସେଣ୍ଟର୍ଡ ହେଲୁ, ଆମେ ଯଦି ନିଜର ପରିବାର ଆସକ୍ତିରୁ ମୁକ୍ତ ହେଇପାରିଲୁନି, ଆମେ ସେଇ ଜିନିଷକୁ ନେଇକି ଡିପ୍ରେସନରେ ରହିଲୁ କି ସବୁବେଳେ we are concern with our self, ସେଇଠି କେବଳ ସେ ପଶିପାରିବ। ଉଚ୍ଚତର ଯେତେବେଳେ ଜଣେ ବିଶ୍ୱସ୍ତରକୁ ଉଠିଗଲା, ବିଶ୍ୱସ୍ତରକୁ ଉଠିଗଲା ପରେ ତାର ଏକ୍ଜିଷ୍ଟେନ୍ସ ନାହିଁ। ମାନେ ବିଶ୍ୱସ୍ତରରେ ବି ଅଛି, କିନ୍ତୁ ସେଇଠି ଗୋଟେ ସ୍ତର ଯୋଉଠିକି ନିରହଙ୍କାର ସ୍ଥିତି ଅଛି ବିଶ୍ୱସ୍ତରରେ, ସେଇଠୁ ସେ ତାର ଏକ୍ଜିଷ୍ଟେନ୍ସ ନାହିଁ। ସେତିକି ଦିନ ଯାଏଁ ତାର ଅଥରିଟି ଅଛି, ମା ଲେଖିଛନ୍ତି ତାର ଅଥରିଟି ଅଛି, ସେ ପଶିପାରିବ, ଭଗବାନ ମଧ୍ୟ ସେଠି ହସ୍ତକ୍ଷେପ କରିବେ ନାହିଁ। କାରଣ ହସ୍ତକ୍ଷେପ କଲେ ତମେ ଯୋଉ ପ୍ରସ୍ତୁତି ହେବା ପାଇଁ ତାକୁ ଆପଏଣ୍ଟମେଣ୍ଟ ଦିଆହେଇଛି, ପ୍ରକୃତିକୁ ଦିଆହେଇଛି, ବିରୋଧ ଶକ୍ତିକୁ ଦିଆହେଇଛି, ଦେବତା ମାନଙ୍କୁ ବି ଦିଆହେଇଛି, ବିଭିନ୍ନ କାମ ସବୁ ସେମାନେ ବିଭିନ୍ନ ଭାବରେ ଆମକୁ ଅସୁବିଧା କ୍ରିଏଟ କରିବେ, ମାନେ କ୍ରିଏଟ କରିକି ଆମକୁ ତିଆରି କରୁଛନ୍ତି। ସେଇ ଯୋଉଥିପାଇଁ ସେମାନେ ଅଛନ୍ତି, ସେଇ ଜିନିଷ ଯାକ ଯଦି ଆମେ ଆଗରୁ ସଚେତନ ଭାବରେ ନିଜେ ସାଧନା କରୁ, ସେଇଟା ହଉଛି ସାଧନା, ସେଇଟା ଆମେ କରୁନୁ। ପାଠଚକ୍ରରେ ସମସ୍ତେ ଠିକ ସ୍ଥିତିରେ ଥିଲାବେଳେ ଏତେ ଲାଇଟଲି ସବୁ ଜିନିଷକୁ ନଉଛନ୍ତି, ହଁ ଭାଇ କରିବା ଭାଇ, ମାନେ ଏତେ ତାମସିକ ଷ୍ଟେଟରେ ଅଛନ୍ତି ଯେ ସେମାନଙ୍କ ପାଇଁ ଏଇ ପରିସ୍ଥିତିଟା ଆହ୍ୱାନ କରୁଛି ତାଙ୍କୁ ବ୍ରେକ୍ କରିବା ପାଇଁ। ଏଇଟା ସମୂହ ସ୍ତରରେ ବର୍ତ୍ତମାନ ଘଟୁଛି, ଅତୀତରେ ଘଟୁଥିଲା ବ୍ୟକ୍ତିଗତ ସ୍ତରରେ, ଏବେ ସମୂହ ସ୍ତରରେ ଘଟୁଛି। କାରଣ ଏବେ ନୂତନ ଜଗତ ପାଇଁ ଯୋଉ ମିନିମମ୍ ବେସଟା ହଉଛି 100% ପ୍ୟୁରିଟି, ଆଉ ସେଇ ପ୍ୟୁରିଟି ଆମେ ଯେହେତୁ ଆମ ଚେତନାରେ କରିପାରୁନୁ, ତେଣୁ ହୋଷ୍ଟାଇଲ ଫୋର୍ସ ଏବଂ ପ୍ରକୃତି ଏପରିକି ଦେବତା ମାନେ ମଧ୍ୟ ସେମାନେ ତାଙ୍କ ଲେଭେଲରେ ସେଟା କରୁଛନ୍ତି। ତାଙ୍କର ସେମାନେ ସଚେତନ ଭାବେ କରୁନାହାନ୍ତି, ସେମାନେ ଆମକୁ ଅସୁବିଧାରେ ପକେଇବା ପାଇଁ କରୁନାହାନ୍ତି କି କିଛି ନାହିଁ, ତାଙ୍କର ଗୁଣ ହିସାବରେ ସେମାନେ ଯିବେ, ସେମାନେ ସୁଯୋଗ ପାଉଛନ୍ତି, ସେମାନଙ୍କ ପାଇଁ ବାଟ ଖୋଲି ଯାଉଛି, ପ୍ରକୃତି ପାଇଁ ବାଟ ଖୋଲି ଯାଉଛି, ବିରୋଧ ଶକ୍ତି ପାଇଁ ବାଟ ଖୋଲି ଯାଉଛି, ଦେବତା ମାନଙ୍କ ପାଇଁ ବାଟ ଖୋଲି ଯାଉଛି ଆମକୁ ଅଟକେଇବା ପାଇଁ। କାହିଁକି ଅଟକେଇବା ପାଇଁ ନା ତାଙ୍କ ଫ୍ୟାକ୍ଟ୍ରି ଭିତରେ ଦେଇକି ଆମେ ଯିବୁ, ଆମେ ନିଜେ ତ ଚେଞ୍ଜ ହେଇପାରିଲୁନି, ତେଣୁ ତାଙ୍କ ଫ୍ୟାକ୍ଟ୍ରି ଭିତରେ ଦେଇକି ଚେଞ୍ଜ ହବୁ। ଏଇ ଯାକ ହଉଛି ଗଭୀର ତତ୍ତ୍ୱ ସବୁ। କିନ୍ତୁ ଆମେ ଯେତେ ଦିନ ଯାଏ ଭାବୁଥିବା ଯେ ଏଇଟା କଣ ଗୋଟେ ଚାଲିଛି, ମା ଦୟା ଦେଖେଇଲେ ଦେଖଉନାହାନ୍ତି କି ମା କରୁଣା କରୁନାହାନ୍ତି। ମାଙ୍କୁ ଥରେ ଜଣେ ସାଧକ ଲେଖିଲେ, ମା ମୋ ଜୀବନରେ ଯୋଉ ଅସୁବିଧା ସବୁ ଆସୁଛି, କଣ ଆପଣଙ୍କର ତା ପ୍ରତି ଟିକେ ଦୟା ଆସୁନି? ଆପଣ କଣ ୟା ମୋ ଅବସ୍ଥାକୁ ନେଇକି ଆପଣ ଟିକେ ପ୍ରଭାବିତ ହଉନାହାନ୍ତି? କାରଣ ମୁଁ କଷ୍ଟ ପାଇ ଚାଲିଛି। ମା କହିଲେ ମୋର ତ ଆସୁଛି, କିନ୍ତୁ ମୁଁ ଦେଖୁଛି ଯେ ସେ ସବୁ ପରିସ୍ଥିତି ହିଁ ତତେ ତିଆରି କରିବ, ତୁ ଅନ୍ୟ ବାଟ ତୁ ଖୋଲିକି ରଖିନୁ ଯୋଉ ବାଟ ଦେଇକି ତୁ ପରିବର୍ତ୍ତନ ହେଇପାରିବୁ। ତେଣୁ ସେଇ ଯୋଉ ଅସୁବିଧା ବାଟ ଦେଇକି ହିଁ ଆମେ ପରିବର୍ତ୍ତନ ହବୁ, ସେଇ କବାଟଟା ହିଁ ଆମେ ଖୋଲିକି ରଖିଛୁ।
ଅନ୍ୟ ଯୋଉ ଆନନ୍ଦର ବାଟ ସବୁ ରହିଛି, ସେୟାକୁ ଆମେ କ୍ଲୋଜ କରିକି ରଖିଛୁ। ସେଇ ବାଟ ଦେଇକି ଆମେ ଯିବା ପାଇଁ ଚାହୁଁନୁ। ସେଥିପାଇଁ ମାଙ୍କୁ ବାରମ୍ବାର ମାନେ ଏଇ ଯୋଉଟା କି ମା ନିଜେ ଚାହୁଁନାହାନ୍ତି, କିନ୍ତୁ ସେଇ ବାଟ ଦେଇକି ଏଲାଉ କରୁଛନ୍ତି। କାରଣ ଆମ ପାଇଁ ଯୋଉ ଅନ୍ୟାନ୍ୟ ବାଟ ସବୁ ରହିଛି, ଆନନ୍ଦର ବାଟ ସବୁ ରହିଛି, ସବୁବେଳେ ସବୁ ପରିସ୍ଥିତି ଯେତେବେଳେ ଠିକ ଥିବ, ଯେତେବେଳେ ଆମେ ତାମସିକ ସ୍ତରକୁ କିମ୍ବା ରାଜସିକ ସ୍ତରକୁ, ବିଭିନ୍ନ ଅହଙ୍କାର ସ୍ତରକୁ, ଅଜ୍ଞାନତାର ସ୍ତରକୁ ବେଶୀ ସହଜରେ ଖସି ପଡୁଛୁ। ସେଠି ମହାକାଳୀ ଶକ୍ତି କାମ କରିବା ପାଇଁ ଯଦି ଆମେ ଟିକେ ବାଟ ଛାଡନ୍ତୁ, ସେଠି ମଧ୍ୟ ବାହାରି ପଡନ୍ତା, କିନ୍ତୁ ମହାକାଳୀ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହଉନୁ। ସେଇଟା ହଉଛି ପ୍ରୋବ୍ଲେମ। ଯେମିତି ଜଣେ ସାଧିକା, ସେ ଏମିତି ଗୋଟେ ପ୍ରୋବ୍ଲେମ ଫେସ୍ କରିଥିଲେ। ସେ ତାଙ୍କ ପାଟି ଭିତରେ ବହୁତ ବଡ ପ୍ରୋବ୍ଲେମ ଥିଲା। ସେ ପାଟି ଆଁ କରିପାରୁନଥିଲେ, ଖାଇପାରୁନଥିଲେ, କିଛି ନାହିଁ। ସେ ଯେତେବେଳେ ନଳିନୀଦାଙ୍କୁ କହିଲେ ଏ ବିଷୟରେ, ନଳିନୀଦା କହିଲେ, ଠିକ ଅଛି, ତୁ ମାଙ୍କ ପାଖକୁ ଯା। ମା ଗୋଟେ ବହୁତ ବଡ ବ୍ରହ୍ମଚାପୁଡ଼ା ମାରିଲେ। ସେ ସେଇଠି ହିଁ ଡିସାଇଡ କଲେ, ଆଶ୍ରମ ଛାଡି ପଳେଇବି, କାରଣ ମୁଁ ମାଙ୍କ ପାଖକୁ ଆସିଥିଲି ସମାଧାନ ପାଇବା ପାଇଁ, କିନ୍ତୁ ମା ଗୋଟେ ବ୍ରହ୍ମଚାପୁଡ଼ା ମାରିଲେ। ସେ ନଳିନୀଦାଙ୍କୁ ଆସି କହିଲେ, ମୁଁ ଆଜି ପଳେଇ ଯିବି। କିନ୍ତୁ ନଳିନୀଦା କହୁଛନ୍ତି, ତୋର ଯୋଉ ଗାଲ ଫୁଲିଥିଲା ଏବେ ତ ସମାନ ହେଇଯାଇଛି। ମା ସେ ଦେଖିଲେ, ଛୁଇଁଲା ବେଳକୁ ସେ ପ୍ରୋବ୍ଲେମ ହିଁ ସଲ୍ଭ ହେଇଯାଇଛି। ତେଣୁ ମହାକାଳୀ ଶକ୍ତି ଇମିଡିଏଟଲି ପ୍ରୋବ୍ଲେମ ସଲ୍ଭ କରିବ, କିନ୍ତୁ ତା ପାଇଁ ଗ୍ରହଣଶୀଳ ହେବା ପାଇଁ ଜଣେ ସାଧକ, ମା କହିଛନ୍ତି, ବୀରମାନେ କେବଳ ମହାକାଳୀକୁ ଭଲ ପାଇପାରନ୍ତି, ଅନ୍ୟମାନେ ତ ଦୂରେଇ ଯାଆନ୍ତି ଡରିକିରି। ତେଣୁ ନା ଆମେ ମହାକାଳୀ ଶକ୍ତିକୁ ଗ୍ରହଣ କରିକି ଶୀଘ୍ର ପରିବର୍ତ୍ତନ ହେଇପାରୁଛୁ, ନା ନିଜେ ଅନ୍ୟ ସମୟରେ ଯେତେବେଳେ ଅସୁବିଧା ପୂର୍ବ ସମୟରେ ଆମେ ଠିକ ଅବସ୍ଥାରେ ରହୁଛୁ, ଯୋଉଥିପାଇଁ କି ଅସୁବିଧା ଆସିବନି। ତେଣୁ ଏଇଭଳିଆ ବହୁତ କମ୍ପ୍ଲେକ୍ସ ଜିନିଷ ଯାକ ରହିଛି। ସିଧାସଳଖ ଆମେ ଭାବୁଛୁ ମା ଆସିକି ଆମେ ଯୋଉ ଅବସ୍ଥାରେ ଅଛୁ ସେ ଅବସ୍ଥାରେ ଦୟା କରିବେ। ଦୟା ତ କରୁଛନ୍ତି, କିନ୍ତୁ ସେଇ ଦୟାକୁ ଆମେ ଗ୍ରହଣ କରିପାରୁନୁ। ଏଇ କ୍ରାଇସିସ୍ ଭିତରେ ଦେଇକି ସମଗ୍ର ମଣିଷ ସମାଜ ଯାଉଛି, ଜଣେ ବ୍ୟକ୍ତି କିମ୍ବା ଦୁଇ ଜଣ ନାହିଁ, ସମସ୍ତେ ଯାଉଛନ୍ତି। ସେଠି କୌଣସି ଦୟାମାୟା ଦେଖେଇଲେ ମାନେ ଅତିମାନବ ହେଇପାରିବନି ନା। ସେଥିପାଇଁ ଅତିମାନବ ଚେତନା ଯୋଉ ଆସିଲା 1969 ମସିହା ଜାନୁଆରୀ 1, ସେ କଣ୍ଡିସନ ସବୁ ଲେଖିଛି। ସେ କଣ୍ଡିସନ ଯାକ ପୂରଣ କରିବାକୁ ହିଁ ପଡିବ ନୂତନ ଜଗତ ପାଇଁ। ତମେ ଭିତରେ ଯାହା ବାହାରେ ତାହା, ତମେ ଯାହା କହୁଛ ତାହା ପ୍ରାକ୍ଟିକାଲି ତମକୁ ଦେଖିବାକୁ ପଡିବ। ଅଧା ପାଞ୍ଚିଆ ଦୋ ପାଞ୍ଚିଆ ନୀତି ଚଳିବନି। ଏସବୁ କେତେ କେତେ କଥା ସବୁ କଣ୍ଡିସନ ସେ ଦେଇଛି ଯେ ତିନୋଟି ଜିନିଷ ଉପରେ ଗୁରୁତ୍ୱ ତମେ ଦବନି, ଅର୍ଥ ଆଉ ମୃତ୍ୟୁ ଆଉ ଖାଦ୍ୟ, ଏସବୁ ଜିନିଷ ସେ ଇନସିଷ୍ଟ କରୁଛି। ଏସବୁ ନ କଲେ ତମେ ଅତିମାନବ ସ୍ତରକୁ ଉଠି ପାରିବନି। ତେଣୁ ସେ ପରିସ୍ଥିତି ସୃଷ୍ଟି କରୁଛି ଏସବୁ ଜିନିଷରୁ ଆମେ କେମିତି ମୁକ୍ତ ହବୁ। ଆମେ କିନ୍ତୁ ସେଇ ଗୋଟେ ପାର୍ଟିକୁଲାର ମୁମେଣ୍ଟରେ ହୁଏତ ଆମେ ସଚେତନ ହେଇଯାଉଛୁ, କରୋନା ସମୟରେ କି ମହାବାତ୍ୟା ସମୟରେ ସଚେତନ ହେଇଯାଉଛୁ। କିନ୍ତୁ ସିଏ ଭଗବାନ କହିଲେ, ହଉ ଠିକ ଅଛି, ଏତିକି ତ ଟ୍ରେନିଂ ନେଲୁ, ତୁ ତ ଶିଖିଲୁ, ମୁଁ ଏବେ ଏଇ ପରିସ୍ଥିତିଟା ବାହାର କରିଦଉଛି। ବାହାର କରିଦେବା କ୍ଷଣି ପୁଣି ଥରେ ମଣିଷ ରବର ବ୍ୟାଣ୍ଡ ଭଳିଆ ସେ ପୁରୁଣା ଜିନିଷକୁ ଖସି ଆସୁଛି। ସେଇ ସ୍ଥିତି ଦେଇକି ଆମେ ବର୍ତ୍ତମାନ ତଳ ଉପର ହଉଛୁ। କିନ୍ତୁ ଯିଏ ମାଙ୍କ ଉପରେ ଭରସା କରିଛି, ଏତେ ସବୁ ଅସୁବିଧା ଭିତରେ ଦେଇକି ମଧ୍ୟ ସେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଯୋଉ କହୁଥିଲେ ସମସ୍ୟା ବେଳକୁ ଆମକୁ ଶୁଣିବା ପାଇଁ ଇଚ୍ଛା ହଉନି, ସେଇଟା ଗୋଟେ ମଣିଷର ଗୋଟେ ବିରାଟ ପ୍ରୋବ୍ଲେମ। ସମସ୍ୟା ବେଳକୁ ସମସ୍ୟାଟା ତାକୁ ଏତେ ଗାରି ଦେଇଥାଏ, ସଲ୍ୟୁସନ ଯାକ ଆମକୁ ଭଲ ଲାଗିବନି, ମାଙ୍କ ବାଣୀ ବି ଆମକୁ ଭଲ ଲାଗିବନି। କିନ୍ତୁ ମହାଭାରତରେ ସମସ୍ୟା ଭିତରେ ଯେତେବେଳେ ମହାଯୁଦ୍ଧ ଚାଲିଛି, ସେ ଯୁଦ୍ଧ ସମୟରେ ହିଁ ଭଗବତ ଗୀତା ଶ୍ରୀ ଅର୍ଜୁନ ଶୁଣିଲେ, ତେଣୁ ସମାଧାନ ମିଳିଲା। ତେଣୁ ଯୋଉଠି ସମସ୍ୟା ପ୍ରବଳ ଭାବରେ ହେଇକି ଅଛି, ସେଠି ଆମେ ଶୁଣିବା ପାଇଁ ପ୍ରସ୍ତୁତ ନାହୁଁ, ତାହେଲେ କଣ କରାଯିବ? ସେଠି ଅର୍ଜୁନଙ୍କ ଭଳିଆ ଶୁଣିବାକୁ ପଡିବ। ପୁରା ଘୋର ଯୁଦ୍ଧ ଭିତରେ ଦେଇକି ଆମେ ମାଙ୍କୁ ଶୁଣିବାକୁ ପଡିବ, ତାହେଲେ ସମାଧାନ ହବ। ଆମେ ଆମର ସମସ୍ତ ଦ୍ୱାର ସବୁ ବିଭିନ୍ନ ଉପାୟରେ ବନ୍ଦ କରିକି ରଖିଛୁ ଆଉ ଭାବୁଛୁ ଆମେ ଠିକ ଅଛୁ, ମା କିଛି କରୁନାହାନ୍ତି। ଏସବୁ ବେକାର କଥା। ଯଦି ଆମ ଜୀବନରେ ଘଟୁଛି ମାନେ କୋଉଠି ନା କୋଉଠି ଆମ ଭିତରେ ପ୍ରୋବ୍ଲେମ ଅଛି। ଏଇ ଜିନିଷଟା ସ୍ୱୀକାର କରିବାକୁ ପଡିବ।
ଏବେ ଆଉ କୌଣସି ପ୍ରକାର ଦୟାମାୟା ନାହିଁ। ରୂପାନ୍ତରର ଶେଷ ମୁହୂର୍ତ୍ତରେ ଆମେ ପହଞ୍ଚିଛୁ, ଏଠି ଦୟାମାୟାର ପ୍ରଶ୍ନ ଉଠୁନି। ହଁ, ଏପରି ଦେଖନ୍ତୁ, ଭଗବାନ ବି ଯେତେବେଳେ ଆସୁଛନ୍ତି ତାଙ୍କୁ ମଧ୍ୟ କନସେସନ ଦିଆଯାଉନି। ମା ଯେତେବେଳେ ବହୁତ ପ୍ରାର୍ଥନା କରୁଛନ୍ତି, ତାଙ୍କରି ଉଚ୍ଚତର ସତ୍ତା ଯୋଉ ସୁପ୍ରିମ ଭାବରେ ଉପରେ ବସିଛନ୍ତି, ଲୀଳା କରୁଛନ୍ତି ସିନା ଏଠି, ମା ଯେତେବେଳେ ଆପିଲ କରୁଛନ୍ତି, ଉପରୁ ଅର୍ଡର ଆସୁଛି, "Mind your own business." ତମକୁ ଯୋଉ କାମ ଦିଆଯାଇଛି ସେଟା କର, ବାକି ସବୁ ମୁଁ ଦେଖୁଛି। ମାନେ ମା ଆସିକି ଏଠି ଯେତେବେଳେ ଅବସ୍ଥା ଯେତେବେଳେ ଦେଖୁଛନ୍ତି ମଣିଷର, ସେ ଅବସ୍ଥାକୁ ଅତିକ୍ରମ କରିବା ପାଇଁ ତାଙ୍କ ନିଜ ଉଚ୍ଚତର ସତ୍ତାକୁ ପ୍ରେୟାର କରୁଛନ୍ତି। ଉଚ୍ଚତର ସତ୍ତା ପୁଣି ମା କହୁଛନ୍ତି, "Mind your own business." ଅର୍ଥାତ୍ ଏଠି ଆସିକି ଯୋଉ ଆମର ଦୟା ଭାବଟା ଆସୁଛି, ସେଇଟା ମଧ୍ୟ ସୁପ୍ରିମ ଆକ୍ସେପ୍ଟ କରୁନାହାନ୍ତି। ସୁପ୍ରିମ କହୁଛନ୍ତି, ମୁଁ ଟୋଟାଲିଟି ଦୃଷ୍ଟିରୁ ଯୋଉଟା ଦରକାର ସେଇଟା କରୁଛି, ସେଇଟା ବାହାରକୁ ଯେତେ ନିଷ୍ଠୁର ଦେଖାଯାଉ ନା କାହିଁକି। ମାଙ୍କୁ ହିଁ, ମାଙ୍କ ପ୍ରାର୍ଥନାକୁ ହିଁ ମାଙ୍କ ଉଚ୍ଚତର ସତ୍ତା କହୁଛି, "Mind your own business." ତେଣୁ ଏଭଳି ପରିସ୍ଥିତି ଦେଇକି ଆମେ ଯାଉଛେ। ଏଇ ପରିସ୍ଥିତିକୁ ଆମକୁ ସ୍ୱୀକାର କରିବାକୁ ହିଁ ପଡିବ, ବାଟ ନାହିଁ। ଏଇ ପରିସ୍ଥିତିରୁ ଦୌଡ଼ିଗଲେ ବାଟ ମିଳିଯାଉଛି ବୋଲି ଭାବୁଛୁ, ସେଇଟା ତ ଆହୁରି ମୂର୍ଖାମି। ଆମକୁ ଏଇ ପରିସ୍ଥିତି ଭିତରେ ଦେଇକି ହିଁ ଯିବାକୁ ପଡିବ, କାରଣ ବହୁତ ବଡ ଶୁଦ୍ଧତାର ଆବଶ୍ୟକତା ପଡୁଛି ସତ୍ୟଯୁଗ ପାଇଁ। ଏବେ ଯୋଉ ନୂତନ ସତ୍ୟଯୁଗ, ସେଠି କୌଣସି ଅଜ୍ଞାନତା, କୌଣସି ଅହଙ୍କାର ସ୍ଥାନ ନାହିଁ। ଆମକୁ ଛାଡିବାକୁ ପଡିବ, ନହେଲେ ତ ଆମର ଏଠି ଅସ୍ତିତ୍ୱ ହିଁ ନାହିଁ। ତେଣୁ ଏଇଟା ଯେତେ ନିଷ୍ଠୁର ଲାଗିଲେ ମଧ୍ୟ ଏଇଟା ହିଁ ବର୍ତ୍ତମାନ ସତ୍ୟ। ଆମମାନେ ସଚେତନ ଭାବରେ ଯଦି ଏଇଟା ନ ଯିବା, ସେଥିପାଇଁ ମୁଁ ଯେତେବେଳେ ସମସ୍ତଙ୍କୁ ରୁକ୍ଷ ଭାବରେ କୁହେ, ଏଥିପାଇଁ କୁହେ ଯେ ତାଠୁ ବଡ ରୁକ୍ଷ ସିଚୁଏସନ ଆମେ ଫେସ୍ କରିବାକୁ ପଡୁଛି। ମୁଁ ସେମାନଙ୍କୁ ଏଇ ସାନ ସାନ ରୁକ୍ଷ ସ୍ଥିତିରେ କେମିତି ଗ୍ରହଣଶୀଳ ହେଇପାରିବେ, ତାହେଲେ ବଡଟା ଯେତେବେଳେ ଆସୁଛି ସେଟାକୁ ସେତେବେଳେ ସେମାନେ କହିବେ ହଁ ଫେସ୍ କରିପାରିବୁ। କିନ୍ତୁ ଏଇ ସାନ ସାନ ରୁକ୍ଷ ସ୍ଥିତି ମଧ୍ୟ ସେମାନେ ଟଲରେଟ କରିପାରୁନାହାନ୍ତି। ତେଣୁ ୟା ପରେ ପ୍ରକୃତି ଯୋଉ ରୁକ୍ଷତା, ରୁକ୍ଷ ସିଚୁଏସନ ସବୁ କ୍ରିଏଟ କରିବ, ହୋଷ୍ଟାଇଲ ଫୋର୍ସ ଯୋଉ କ୍ରିଏଟ କରିବ, ଦେବତା ମାନେ ଯୋଉ କ୍ରିଏଟ କରିବେ, ତାକୁ କେମିତି ସମ୍ମୁଖୀନ ହବ? ତେଣୁ ଆମକୁ ରୁକ୍ଷ ପରିସ୍ଥିତି ପାଇଁ ପ୍ରସ୍ତୁତ ହେବା ପାଇଁ ଗୋଟେ କ୍ଲାସ ଯାକ ଦରକାର ହଉଛି। କିନ୍ତୁ ସେଇ କ୍ଲାସରେ ମଧ୍ୟ ଆମେ ଆଟେଣ୍ଡ କରିବାକୁ ଚାହୁଁନୁ। କିନ୍ତୁ ତାପରେ ତ ବଡ ପ୍ରୋବ୍ଲେମ ଆସିବ, କେମିତି ଆଟେଣ୍ଡ କରିବ? ଯଦି ତମେ ସାନ ସାନ କ୍ଲାସରେ ନିଜକୁ ରେଡି କରିପାରୁନ, ତାହେଲେ ଯୋଉ ପ୍ରକୃତରେ ପ୍ରକୃତି ଆସିକି ତମ ସାମ୍ନାରେ ଛିଡା ହବ, ହୋଷ୍ଟାଇଲ ଫୋର୍ସ ସାମ୍ନାରେ ଛିଡା ହବ, ଦେବତା ମାନେ ଆସି ସାମ୍ନାରେ ଛିଡା ହେବେ, ସେତେବେଳେ କେମିତି ସମ୍ମୁଖୀନ ହବ? ତେଣୁ ଏଇ ପ୍ରୋବ୍ଲେମ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ ରହିଛି। ସମସ୍ତେ ନିଷ୍ଠୁର ପରିସ୍ଥିତି ଭିତରେ ଦେଇକି ବର୍ତ୍ତମାନ ଯିବାକୁ ପଡିବ, ତା ପାଇଁ ସେମାନେ ନିଜକୁ ରେଡି କରନ୍ତୁ।
ଆମେ ଯୋଉ ନୂତନ ଜଗତ କଥା କହୁଛେ, ସେ ବର୍ତ୍ତମାନର ଅବସ୍ଥା କଣ? ବର୍ତ୍ତମାନର ଅବସ୍ଥା କେମିତି କିପରି ରହିଛି ଏ ନୂତନ ଜଗତକୁ ଆବିଷ୍କାର କରିବା ପାଇଁ?
ନାଇଁ, ତାରି ପାଇଁ ତ ମା କହୁଛନ୍ତି ତମକୁ ନୂତନ ଜଗତ ବିଷୟରେ ଜାଣିବା ପାଇଁ ହେଲେ ତିନୋଟି କଣ୍ଡିସନ ତମ ଭିତରେ ପୂରଣ ହେବାକୁ ପଡିବ। ଯଦି ନାହିଁ ତାହେଲେ ବିଶ୍ୱାସର ସହିତ ତମକୁ ଆଗେଇ ଯିବାକୁ ପଡିବ। ସେ ତିନିଟା କଣ୍ଡିସନ ପ୍ରାୟ କାହାର ବି ରେଡି ହେଇନି। ଗୋଟେ ହଉଛି ଆବସଲ୍ୟୁଟଲି ଫ୍ରି ଫ୍ରମ ଡିଜାୟାର, ଦ୍ୱିତୀୟଟା ହଉଛି ମେଣ୍ଟାଲ ମୋଡେଷ୍ଟି, ଅର୍ଥ କୌଣସି ନିଜ ନିଜ ଧାରଣାରେ ବାନ୍ଧିକି ରହିବନି, କାରଣ ସବୁ ଧାରଣା ସବୁ କେବଳ ଆଂଶିକ ସତ୍ୟ। ତେଣୁ ସମନ୍ୱିତ ଧାରଣା ସବୁକୁ ଉଚ୍ଚତର ସତ୍ୟ ସହିତ ସମନ୍ୱିତ କରିକି ଧାରଣା ସବୁ ସୃଷ୍ଟି ହେବା ଦରକାର, ସେଇଟା ଆମର ନାହିଁ, ମେଣ୍ଟାଲ ମୋଡେଷ୍ଟି। ତାପରେ ଅବସଲ୍ୟୁଟଲି ସିନସିୟର, ମା ଲେଖୁଛନ୍ତି ପୃଥିବୀ ସମଗ୍ର ପୃଥିବୀର 1% ବି ଅବସଲ୍ୟୁଟଲି ସିନସିୟର ନାହାନ୍ତି। ଏଇ ତିନିଟା କଣ୍ଡିସନ ଯଦି ଫୁଲଫିଲ ହେଲା ତାହେଲେ ତମେ ଏଇ ଯୋଉ ଅତିମାନସ ଜଗତର ଘଟଣା ସବୁ ବର୍ତ୍ତମାନ ହେଇସାରିଛି ନା, ସୂକ୍ଷ୍ମ ଜଗତରେ ଦେଖିପାରିବ। ଯଦି ଦେଖିପାରୁନ ତମେ ବିଶ୍ୱାସ ସହିତ ହିଁ ଯିବାକୁ ପଡିବ, ବାଟ ନାହିଁ। ଏବେ ସାଇଣ୍ଟିଷ୍ଟ ଗୋଟେ ଜିନିଷ କହିଲା ଯେ ମଙ୍ଗଳ ଗ୍ରହରେ ପାଣି ଅଛି କି କଣ ଅଛି, ଆମକୁ ଏଇଥିରେ ନିଜେ ଯିବାକୁ ପଡିବ, ନହେଲେ ସାଇଣ୍ଟିଷ୍ଟକୁ ବିଶ୍ୱାସ କରିବାକୁ ପଡିବ। ଏଠି ଆଉ ତୃତୀୟ ବାଟ ନାହିଁ। ତେଣୁ ବିଶ୍ୱାସ, ମୁଁ ଭାବୁଛି ବିଶ୍ୱାସକୁ ନେଇକି ହିଁ ଆମକୁ ଯିବାକୁ ପଡିବ, କାରଣ ଆମେ ନା ଅବସଲ୍ୟୁଟଲି ସିନସିୟର ହେଇପାରୁଛୁ, ନା ଅବସଲ୍ୟୁଟଲି ଫ୍ରି ଫ୍ରମ ଡିଜାୟାର ହେଇପାରୁଛୁ, ନା ଆମର ମେଣ୍ଟାଲ ମୋଡେଷ୍ଟି ଅଛି। ଏ ତିନିଟା କଣ୍ଡିସନ ନହେଲେ ତମେ ଅତିମାନସ ଜଗତ ବିଷୟରେ କିଛି ଧାରଣା ବି କରିପାରିବନି। ଯାହା ବି କରିବ ସେଇଟା ସ୍ପେକୁଲେସନରେ ହିଁ ଯାଉଛି।
ଯିଏ ରେଡ଼ିଓ ଉଦ୍ଭାବନ କରିଥିଲେ ମାର୍କୋନି, ସେ ଗୋଟେ ପୋଖରୀ ହୁଡ଼ାରେ ବସୁଥିଲେ, କିଛି ଗୋଡ଼ି ଫିଙ୍ଗୁଥିଲେ, ଗୋଡ଼ିରେ ଯେଉଁ ତରଙ୍ଗ ସୃଷ୍ଟି ହେଉଥିଲା ତାକୁ ଲୋକ ଯାଇକି ଲାଗୁଥିଲା। ତାପରେ ସେ କ'ଣ କରୁଥିଲେ ମାର୍କୋନି, ତାଙ୍କ ଚାରିପଟେ ଲୋକ ସବୁ ଠିଆ କରିଦେଉଥିଲେ ଏବଂ ସେ କିଛି କହୁଥିଲେ, ସେ ତରଙ୍ଗରେ ଯାଇକି ସେ କାମଟା ହେଉଥିଲା, ସେ ଭାଇବ୍ରେସନଟା ଯାଇକି ତାଙ୍କ କାନରେ ଲାଗୁଥିଲା। ସେ ତାପରେ ପଚାରୁଥିଲେ ଯେ ଭାଇ ଆପଣ କ'ଣ କହୁଥିଲେ? ହଁ, କିଛି ଶୁଣୁଥିଲୁ ଆମେ। ସେଭଳିଆ ମୁଁ ତାକୁ କହିଲି ଯେ ଏଇଭଳିଆ ଯେଉଁ ହେଉଛି ଏଇ ଜିନିଷଟା ଆମର ପାଠଚକ୍ର ମାଧ୍ୟମରେ ଜରୁରୀ ଭାଇ ଏଇଭଳିଆ ହେଉଥିବ, ଏବଂ ସେ ଭାଇ ଯେଉଁ ସାବିତ୍ରୀ ପଢ଼ୁଥିଲେ ସେ ସାବିତ୍ରୀରେ ବି ସେମିତି ଯାଉଥିବ। ତ ମୋ କଥା ବର୍ତ୍ତମାନ ହେଉଛି ଯେ ଆମେ ସାବିତ୍ରୀକୁ କାହିଁକି ଏତେ ଜୋର ଦେବା, ଅନ୍ୟ ବହି ଉପରେ କାହିଁକି ଜୋର ଦେବା, କି ମା ନାମ ଜପ ଉପରେ ବି ସେଇ ସେମ୍ ଭାଇବ୍ରେସନ୍ ଯାଉଥିବ।
ସାବିତ୍ରୀରେ ଯୋଉ ଭାଇବ୍ରେସନ ଆସୁଛି, ନାମ ଜପରେ ବି ସେଇ ଭାଇବ୍ରେସନ ଆସୁଛି। ସେ କାଲକୁଲେସନ ରୁ ବାହାରି ଆସନ୍ତୁ, ପୁରା ସିନସିୟରଲି ସାଧନା କରନ୍ତୁ। ପ୍ରଭାବଟା ଉପରେ ବେଶୀ ଆମେ ଚିନ୍ତା କଲେ କଣ କି ଆମର କାଲକୁଲେସନ ଟା ବଢିଯିବ, ସ୍ୱତଃସ୍ଫୂର୍ତ୍ତତା ଆମେ ହରାଇ ବସିବୁ। ତେଣୁ ସେ ପ୍ରଭାବ କେତେ ପଡୁଛି କଣ ପଡୁଛି ସେ ହିସାବ କିତାବରୁ ଟିକେ ମୁକ୍ତ ହେଇକିରି ସିନସିୟରଲି ଆମେ ମାଙ୍କ ଭିତରେ ନିଜକୁ ଭୁଲି ଯିବାକୁ ପଡିବ। ତାହେଲେ ସେ ଯେତେ ସବୁ ଅସୁବିଧା ଅଛି ସେ ଅସୁବିଧା ଆସିବା ପୂର୍ବରୁ ଆମେ ସେଇ ସ୍ଥିତିକୁ ପହଞ୍ଚି ଯାଇଥିବୁ, ଯାହାଫଳରେ ଅସୁବିଧାର ଆବଶ୍ୟକତା ପଡିବ। ଆମେ ବହୁତ ହିସାବୀ ହେଇଯାଉଛୁ, ତେଣୁ ଅସୁବିଧାକୁ ଆମେ ଡାକି ଆଣୁଛୁ।
କୌଣସି ବହି ମାଙ୍କର ବା ଶ୍ରୀଅରବିନ୍ଦଙ୍କର ଲେଖା ତ ନିଶ୍ଚିତ ଭାବରେ ମନ୍ତ୍ର ଶକ୍ତି ରହିଛି, ତା ଭିତରେ ତାର ଫୋର୍ସ ରହିଛି। କେତେ ଡିଫରେନ୍ସ ରହିଛି ସେଟା ତ ଆମେ ଆକଳନ କରିପାରିବା ନାହିଁ, ସେ ଶକ୍ତି ଆମର ନାହିଁ। କିନ୍ତୁ ପ୍ରତ୍ୟେକଟି ଶବ୍ଦ ଭିତରେ ଏକ ଉଚ୍ଚତର ଚେତନାରୁ ଯେହେତୁ ଲେଖା ହେଇଛି, ତ ତାର ନିଶ୍ଚିତ ଏକ ମନ୍ତ୍ର ଶକ୍ତି ରହିଛି। ଆପଣ ଯାହା ବି ପଢନ୍ତୁ ବା ମା ନାମ ଜପ କରନ୍ତୁ, ତାର ନିଶ୍ଚିତ ଭାବରେ ପ୍ରଭାବ ରହିଛି। ଯିଏ ଯୋଉ ବହି ପ୍ରତି ପଢିକି ଯଦି ଉନ୍ମୁକ୍ତ ହେଇପାରିଲା, ତାର ଯଥାର୍ଥ ଚେତନା ସହିତ ଯଦି ସିଏ ଯୁକ୍ତ ହେଇପାରିଲା, ମାଙ୍କର ଫୋର୍ସ ଶକ୍ତି ଆଡକୁ ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ପଣ୍ଟାନିୟସ ଓପନିଂ ଆସିଗଲା, ସେ ସାବିତ୍ରୀ ବହି ହଉ, ମା ବହି ହଉ, ମାତୃ ରଚନାବଳୀ ହଉ, ଯେକୌଣସି ବହି ହଉ, ଯଦି ଆସିଗଲା ତ ସେଇଟା ତା ପାଇଁ ବହୁତ ଲାଭଦାୟକ। ଏବଂ ଯଥାର୍ଥ ଚେତନା ସହିତ ଯଦି ଗୋଟେ ବହି ପଢାଯାଉଛି ଏବଂ ଉଚ୍ଚ ଶବ୍ଦରେ ବି ପଢାଯାଉଛି ଏବଂ ତାର ଭାଇବ୍ରେସନ ଦ୍ଵାରା ଯଦି ଅନ୍ୟମାନେ ନିଶ୍ଚିତ ଲାଭାନ୍ୱିତ ହେବେ। କାରଣ ପ୍ରତ୍ୟେକ ମନ୍ତ୍ରର ତାର ନିଜସ୍ୱ ଶକ୍ତି ଏବଂ ସାମର୍ଥ୍ୟ ରହିଛି। ତ ଯଦି ସେ ଭାଇବ୍ରେସନ ଭିତରେ ସେ ଶକ୍ତି ଗୁଡାକ ଯାଉଛି ଏବଂ ତାକୁ ଶୁଣିକି ଯଦି କିଏ ଲାଭାନ୍ୱିତ ହଉଛି, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେ ତାକୁ ଏକ ସୁଯୋଗ ମିଳିବ ଉଚ୍ଚତର ଶକ୍ତି ଆଡକୁ ଖୋଲିଯିବା ପାଇଁ। ତ ଆପଣ ଯୋଉଟା କହୁଥିଲେ, ଆଲୋଚନା କରୁଥିଲେ ଭାଇ, ଯେ ସାବିତ୍ରୀ କାହିଁକି ପଢିବା କି ଅନ୍ୟ ବହି କାହିଁକି କରିବା, ନିଜର ଚେତନା ଉପରେ ନିର୍ଭର କରୁଛି। ଯୋଉ ବହିଟା ପଢିଲେ ବି ସବୁ ମାଙ୍କର ଶ୍ରୀଅରବିନ୍ଦଙ୍କର ବହି ପ୍ରତ୍ୟେକ ଶବ୍ଦ ଗୋଟେ ମନ୍ତ୍ର, କାରଣ ସେ ଏକ ଉଚ୍ଚତର ଚେତନାରୁ ଏବଂ ଏକ ନିର୍ଦ୍ଦିଷ୍ଟ କାରଣରୁ ସେ ସବୁ ବ୍ୟକ୍ତ କରାଯାଇଛି ଏବଂ ତାକୁ ଯିଏ ଗ୍ରହଣ କରିପାରିଲା, କାମରେ ଲଗେଇ ପାରିଲା, ସେଇଟା ତା ପାଇଁ ଠିକ। ତେଣୁକରି ଆମେ ସବୁ ବହି ବି ପଢିପାରିବା, ତାର ବି ଆବଶ୍ୟକତା ରହିଛି।
ହଁ, ଏଠି ଦି ପ୍ରକାର ଜିନିଷ ଅଛି। ଗୋଟେ ହଉଛି ଆମେ ଯୋଉଥିରେ ପ୍ରେରଣା ପାଉଛୁ ସେଇଟା ପଢିବା, ଆଉ ଗୋଟେ ହଉଛି କିଛି ବୁଝି ହଉନି, ପ୍ରେରଣା ପାଉନୁ, ସେଇଟା ବି ପଢିବା। ଦିଟା ସ୍ତରରେ କାମ, ଚେତନାର କାମ ଚାଲିଛି। ଯୋଉଟା ବୁଝି ହଉନି କିନ୍ତୁ ସେ ଆମ ଚେତନାର ଆଉ ଗୋଟେ ସ୍ତରରେ କାମ କରୁଛି ଯୋଉଟା ଆମେ ଜାଣିପାରୁନୁ। ତେଣୁ କେତେଟା ଜିନିଷ ଆମକୁ ନ ବୁଝିଲେ ମଧ୍ୟ ଅଭ୍ୟାସରେ ପଢିବାକୁ ପଡିବ, କାରଣ ସେ ଆମ ଅଜଣା ରାଜ୍ୟ ଆମ ଭିତରେ ଯୋଉ ବିଭିନ୍ନ ଚେତନା ସ୍ତରରେ ସେ କାମ କରୁଛି, ଯୋଉଟାରେ ଯୋଉଟା ଆମେ ଜାଣିପାରୁନୁ, ସେଇଟା ବି ଦରକାର। ଆଉ ବର୍ତ୍ତମାନ ସ୍ଥିତିରେ ଆମେ କିଛି ପ୍ରେରଣା ପାଇବା ଦରକାର, ନହେଲେ କେମିତି କାମ କରିବୁ? ସେଥିପାଇଁ ଯୋଉ ବହି ସବୁ ଆମକୁ ପ୍ରେରିତ କରୁଛି, ସେ ଯାକ ଆମେ ପଢିବା ଦରକାର। ଏ ଦିଟା ଯାକ ପଢିବା ପାଇଁ ମା କହିଛନ୍ତି। ଗୋଟେ ଜଲ୍ଟ କ୍ରିଏଟ କରେ ଆମ ଚେତନାରେ, ଆଉ ଗୋଟେ ଆମକୁ ପ୍ରେରଣା ଦିଏ। ଜଲ୍ଟ କ୍ରିଏଟ କରିବା ବି ଦରକାର ହୁଏ ଏବଂ ପ୍ରେରଣା ମଧ୍ୟ ଦରକାର ହୁଏ। ତେଣୁ ସବୁ ବହି ଆମକୁ ପଢିବା ଦରକାର, କାରଣ ବିଭିନ୍ନ ସ୍ତରରେ ଯୋଉଟା ଆମକୁ ଉତ୍ସାହିତ କରୁଛି ସେଇଟା ନିଶ୍ଚିତ ଭାବରେ ପଢିବ, କାରଣ ସେଇ ସ୍ଥିତିରେ ଆମେ ଜୀବନକୁ ଆଗେଇ ନେବା ପାଇଁ ସେଇଟା ବହୁତ ଦରକାର। କିନ୍ତୁ ସେତିକି ନୁହଁ, ଆମ ଅଜଣା ରାଜ୍ୟ ଭିତରେ ଯୋଉ ସବୁ ରହିଛି ସେଠି ମଧ୍ୟ କାମ ହେବା ଦରକାର। ସେଥିପାଇଁ ଅନ୍ୟାନ୍ୟ ବହି ଯୋଉଟା ଆମେ ବୁଝିପାରୁନୁ, ସେମାନେ ସେଇ କାମ ସବୁ କରନ୍ତି। ଦିଟା ଯାକ ଦରକାର।
ଓଡ଼ିଆ ଟ୍ରାନ୍ସଲେସନ ବହିରେ ଯୋଉ ମାଙ୍କର ମୂଳ ଲେଖା ସେ ବହି ପଢିବା ବା ଇଂରାଜୀ ବହି ପଢିବା, ସେ ଯୋଉ ଫୋର୍ସ ବା ଭାଇବ୍ରେସନ ଟା ଆସୁଛି, ଟ୍ରାନ୍ସଲେସନ ବହି ଗୁଡାକ ଆମେ ବୁଝି ପାରୁଛୁ ବୋଲି ପଢୁଛୁ। ମା ବହି ଧରନ୍ତୁ କି ମାତୃ ରଚନାବଳୀ ଧରନ୍ତୁ, ଆମେ ଏଇଟାକୁ ବୁଝିପାରିବୁ ଓଡ଼ିଆ ବୋଲି ଆମେ ପଢୁଛୁ, ବା ଅନ୍ୟ ହିନ୍ଦୀ ବୁକ୍ ହଉ, କିନ୍ତୁ ସେମ୍ ଭାଇବ୍ରେସନ ଆଉ ଫୋର୍ସ ରହିଲା ଭଳିଆ ଲାଗୁନାହିଁ। ଏଇଟା ଠିକ ନା ଆମେ ଆମର ବିଚାର ଭାଇ ଏଇଟା?
ସେଇଟା ସେ ଠିକ କଥା, ଟ୍ରାନ୍ସଲେସନରେ ସେତିକି ଶକ୍ତି ନାହିଁ, କିନ୍ତୁ ଆମ ମାଇଣ୍ଡ ଟା ଟ୍ରାନ୍ସଲେସନକୁ ହିଁ ବୁଝୁଛି। ତେଣୁ ଦିଟା ଯାକ ଦରକାର। ଗୋଟେ ହଉଛି ଅରିଜିନାଲ ଜିନିଷ ତମେ ବୁଝ କି ନ ବୁଝ ପଢିବ, ଦ୍ୱିତୀୟଟା ହଉଛି ବୁଝିବା ପାଇଁ ଟ୍ରାନ୍ସଲେସନ ପଢିବ। କାରଣ ଟ୍ରାନ୍ସଲେଟ ଯିଏ କରୁଛି ତା ଚେତନା ସେଥିରେ ଭରି ଯାଉଛି, ସେ ସେତିକି ତଳକୁ ସେ ଆଣି ଦଉଛି। ଯେତେ ବି ଶୁଦ୍ଧ ପବିତ୍ର କରୁନା କାହିଁକି, ମଣିଷ ଯୋଉ ଜିନିଷକୁ ଧରୁଛି ସେ ତା ଚେତନା ସ୍ତରକୁ ସେଟା ଆଣି ଦଉଛି। ତେଣୁ ସବୁବେଳେ ଅରିଜିନାଲ ମଧ୍ୟ ଦେଖନ୍ତୁ, ବହୁତ ଜିନିଷ ଫ୍ରାନ୍ସରେ ଅଛି, ତାକୁ ଇଂଲିଶରେ କରାହେଇଛି। ଆମେ ଯୋଉଟା ଇଂଲିଶ ବି ଅରିଜିନାଲ ବୋଲି କହୁଛେ, ସେଟା ଶ୍ରୀ ଅରବିନ୍ଦଙ୍କର ସବୁ ମ୍ୟାକ୍ସିମମ୍ ଅରିଜିନାଲ ଇଂଲିଶ ଅଛି, ଯଦିଓ ମୂଳ ବଙ୍ଗଳା ରଚନା ବେଙ୍ଗଲରେ ଥିଲା, ତାକୁ ଇଂଲିଶରେ କରାହେଇଛି। ମାଙ୍କର ଆମର ଯୋଉ ଲେଖା ସବୁ ଅଛି, ଲେଖା ଭିତରେ ପ୍ରାୟ 30% ରୁ 40, 40% ଏଇ ଫ୍ରାନ୍ସରୁ ଟ୍ରାନ୍ସଲେଟ ହେଇଛି, ଫ୍ରେଞ୍ଚ ଲାଙ୍ଗୁଏଜରୁ। ତେଣୁ ସେଇଟା ବି ଅରିଜିନାଲ ନୁହଁ, କିନ୍ତୁ ଆମ ପାଇଁ ବାଟ ନାହିଁ, ଫ୍ରେଞ୍ଚ ଶିଖିବାକୁ ପଡିବ ଯଦି ଆମେ ଅରିଜିନାଲ ବୁଝିବାକୁ ପଡିବ। ତେଣୁ କୋଉଠି ନା କୋଉଠି ଆମମାନଙ୍କର ସମସ୍ୟା ରହିଛି। ଯେତିକି ପାରିବା ଅରିଜିନାଲ ଜିନିଷ ଆମେ ପଢିବା, କାରଣ ଯିଏ ବି ଫ୍ରେଞ୍ଚରୁ ଟ୍ରାନ୍ସଲେଟ କରିଛି ସେ ବି ମଣିଷଟେ। ତେଣୁ ନ୍ୟାଚୁରାଲି ସେଟା ଯୋଉ ଅରିଜିନାଲ ଫୋର୍ସ କ୍ୟାରି କରିବା କଥା ସେଟା କ୍ୟାରି କରିପାରିବନି। ଆମକୁ ଫ୍ରେଞ୍ଚ ଶିଖିବାକୁ ପଡିବ ଯଦି ଆମେ ଅରିଜିନାଲ ଆଡକୁ ଯିବା। ସେଇଟା ଅଲଗା ବାଟ, କେମିତି ଶିଖିବା କଣ କରିବା ସେଟା, କିନ୍ତୁ ଅନ୍ତତଃ ପକ୍ଷେ 60% ଆମର ଅରିଜିନାଲ ଇଂଲିଶରେ ଅଛି, ସେତିକିରୁ ଆମେ ଡାଇରେକ୍ଟ ଭାଇବ୍ରେସନ ପାଇବା। ତାପରେ ଶ୍ରୀ ଅରବିନ୍ଦଙ୍କର ପ୍ରାୟ 99% ଇଂଲିଶ ହିଁ ଡାଇରେକ୍ଟ ଭାଇବ୍ରେସନ ଆମେ ପାଇବା। ତେଣୁ ଏସବୁ ଡାଇରେକ୍ଟ ଜିନିଷ ଆମକୁ ପଢିବାକୁ ହିଁ ପଡିବ, ତା ସହିତ ଟ୍ରାନ୍ସଲେସନ ପଢିବାକୁ ପଡିବ, ଏଥିପାଇଁ ଯେ ତାକୁ ଠିକ ଭାବରେ ବୁଝିବା ପାଇଁ ଗୋଟେ ସହଜ ଉପାୟ ସେଟା। କିନ୍ତୁ ସେଇଟା ବି ବେଳେ ବେଳେ ବହୁତ ମାନେ ଭୁଲ ଭାଲ ବି ଲେଖା ହେଇଛି। ଯେମିତି ଚିରନ୍ତନରେ ମୁଁ ବହୁତ ଜାଗାରେ ଦେଖିଛି ଅରିଜିନାଲ ଲେଖା ଇଂଲିଶରେ ଯାହା ଅଛି ତାକୁ ଯିଏ ଟ୍ରାନ୍ସଲେଟ କରିଛନ୍ତି ଚିରନ୍ତନରେ, ସେଟା ଏପଟ ସେପଟ ହେଇକି ଅଛି। ତାକୁ ନେଇକି ଅନେକ ପ୍ରଶ୍ନ ବି ମୋ ପାଖକୁ ଆସେ। ମୁଁ ଯେତେବେଳେ ଅରିଜିନାଲ ବାଣୀ ସବୁ ଦେଖେଇ ଦିଏ ସେମାନେ ବୁଝିଯାଆନ୍ତି। ତେଣୁ ଟ୍ରାନ୍ସଲେସନର ଡେଞ୍ଜରଟା ରହିଛି, କିନ୍ତୁ ଟ୍ରାନ୍ସଲେସନ ଆବଶ୍ୟକତା ବି ରହିଛି। ଏବେ ମୁଁ ମନେକର ମାଙ୍କ ବିଷୟରେ ଆଲୋଚନା କରୁଛି, ମା ଉପରେ ଦେଇକି ହସୁଥିବେ, କହିଲେ କଣ ତୁ କରୁଛୁ, ମୁଁ କଣ କହୁଥିଲି ତୁ କଣଟା କହୁଛୁ, ମା ହସୁଥିବେ ଉପରେ ଯାଇକି। କିନ୍ତୁ ଆମ ପାଇଁ ବାଟ ନାହିଁ। ଆପଣମାନେ ସମସ୍ତେ କହୁଛନ୍ତି ନିରାକାର ଭାଇ ବଢିଆ କହୁଛନ୍ତି, କିନ୍ତୁ ମା ହସୁଥିବେ। ତେଣୁ ଆମର ବାଟ ନାହିଁ, ଆମେ ଏଇ ବାଟ ଦେଇକି ହିଁ ଯିବା।
ହଁ ଭାଇ, ଟିକେ ଖାଲି ଗୋଟେ ଜିନିଷ, ଏଇ ଯୋଉ ଏବେ ଯୋଉ କଥାଟା କହିଲେ, ଥରେ ସେମିତି ଅରୋଭିଲରେ ଗୋଟେ ଗ୍ରୁପ ବାହାରିଥିଲେ ଗୋଟେ ଫିଲ୍ମ ବନେଇବା ପାଇଁ, ଯୋଉଟା କି ସୋସାଇଟି ପାଖରେ ପହଞ୍ଚେଇ ପାରିବେ ଏଇ ଡିଭିନିଟି ବିଷୟରେ, ଶ୍ରୀ ଅରବିନ୍ଦଙ୍କ କଥା। ତ ମାଙ୍କୁ ପଚାରିଥିଲେ ଗାଇଡେନ୍ସ ପାଇଁ। ମାଙ୍କୁ ପଚାରିଲେ କି ଆପଣ କଣ କହିବା ପାଇଁ ଚାହୁଁଛନ୍ତି ସେଇ ଟିମକୁ ଯୋଉମାନେ କି ଏଇ ଫିଲ୍ମ ବନେଇବା ପାଇଁ ବାହାରିଛନ୍ତି। ମା କହିଲେ ଜଣେ ଶ୍ରୀ ଅରବିନ୍ଦଙ୍କ ବହି ପୁରା ପଢିବା ଦରକାର। ସିଏ ବିଶେଷ କରି ସେ ଏଇଠି ଆସିଲା ପରେ ସେ କଣ ଲେଖିଛନ୍ତି, ସେ ସବୁ ପଢିବା ଦରକାର ଆଉ ଇମାଜିନେସନ ଦ୍ଵାରା କନଫ୍ୟୁଜ ହେବେନି। ତାପରେ ସେମାନେ ପଚାରୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ଟେକ୍ସ ଆ ଲାଇଫ ଟାଇମ। ମାନେ ମୁଁ ଯାହା ବୁଝିଲି ଯେ ଶ୍ରୀ ଅରବିନ୍ଦଙ୍କୁ ପଢିବା ପାଇଁ ପୁରା ଗୋଟେ ଜୀବନ ହିଁ ଦରକାର ପଡିବ, ପୁରା ଲାଇଫ ଲଙ୍ଗ ପଢିବାକୁ ପଡିବ। ତ ମା ହସିକି କହୁଛନ୍ତି ୟେସ୍। ତାମାନେ ମାନେ ପୁରା ପଢିକି ତାଙ୍କୁ ଉପସ୍ଥାପନା କରିବା ପାଇଁ ନ ରେଡି ହେଲା ପର୍ଯ୍ୟନ୍ତ କଣ ଏଇ ସବୁ ମିଡିୟମ ୟୁଜ କରିବାଟା ଠିକ ନୁହେଁ ନା କେମିତି ଏଇ ଜିନିଷଟା?
ଠିକ ନଥିଲେ ଆମେ କାହିଁ କରୁଛୁ ତାହେଲେ? ସେଇଟା ତ ଠିକ, କିନ୍ତୁ ସର୍ବୋତ୍ତମ ଉପାୟ ସବୁ ଆମେ ଆହୁରି ଗ୍ରହଣ କରିପାରିନୁ, ସେଇଟା ବି ସ୍ୱୀକାର କରିବାକୁ ପଡିବ। ଏଇଟା ଯେ କେବଳ ଗୋଟେ ବାଟ, ଏଇଥିରେ ଆମେ ଏଇଟା ବି ଆମେ ଭୁଲ କହିବା, କିନ୍ତୁ ଏଇଟା ଏବେ ବର୍ତ୍ତମାନ ଆବଶ୍ୟକ, ଏଇଟା ପୁରା ଠିକ। ଆମେ ତ ଉଚ୍ଚତର ବାଟଟା ପାଇନେ ନା, ତେଣୁ ଏଇ ବାଟଟାକୁ ଆମେ ଗ୍ରହଣ କରୁଛୁ। ମୁଁ ଆଲୋଚନା କରୁଛି, ତମେ ଆଲୋଚନା କରୁଛ, ଲୋକମାନେ ବୁଝୁଛନ୍ତି। ଏଇଟା ସର୍ବୋତ୍ତମ ବାଟ କେବେ ବି ନୁହଁ। ସର୍ବୋତ୍ତମ ବାଟ ହଉଛି ତମେ ମାଙ୍କୁ ନିଜ ସ୍ତରରେ ପୁରା ଡାଇରେକ୍ଟଲି କଣ୍ଟାକ୍ଟ କରିବ। ସେ ପଢିବାଟା ମଧ୍ୟ ନୁହଁ, ପଢିବା ପଛରେ ଯୋଉ ଭାଇବ୍ରେସନ ଅଛି ତା ସହିତ ଏକାତ୍ମ ହବ। କେତେ କେତେ ଜିନିଷ ଅଛି। ମା କହୁଛନ୍ତି ମୋ ବାଣୀକୁ ତମେ କେବେ ମଧ୍ୟ ଶିକ୍ଷା ଉପଦେଶ ବୋଲି ଗ୍ରହଣ କରନି, ତା ପଛରେ ମୁଁ ଗୋଟେ ଶକ୍ତି ଦେଇଛି, ସେ ଶକ୍ତି ସହିତ ତମେ ଆଇଡେଣ୍ଟିଫାଇଡ ହୁଅ, ସେ ସବୁ କୁହାଯାଇଛି। ସେଟାକୁ ଆମେ କୋଉଠି କରୁଛେ? ତେଣୁ ବହୁତ ଜିନିଷ ଆମେ ପଛରେ ରହିଛେ, କିନ୍ତୁ ବାଟ ନାହିଁ ଆମକୁ, ଆମେ ଏଇ ବାଟ ଦେଇକି ଯାଉଛୁ।